ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ ଲର୍ଣ୍ଣିଂ ଏକାଡେମୀ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା 2025-27 ବ୍ୟାଚ୍ରେ କେମିତି ପିଲା ଠକାମିରେ ପଡ଼ିଗଲେ, କ'ଣ ରହିଥିଲା ତାର ସମ୍ପୂର୍ଣ୍ଣ ରିଜିନ୍, ତାହା ଉପରେ ଆମେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ଲାଇକ୍, ଚ୍ୟାନେଲ ସେୟାର, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ କ୍ଲିକ୍ କରନ୍ତୁ ଏବଂ ଏହାର ଭିଡ଼ିଓ ସବୁବେଳେ ଆପଣମାନେ ଅପଡେଟ୍ ପାଇପାରିବେ। ତେଣୁ ଆପଣମାନେ ଜାଣିଥିବେ ଯେ ଆନ୍ଧ୍ରପ୍ରଦେଶରେ ବିଇଡ଼ିରେ 2025-27ରେ ବହୁତ ପିଲାଙ୍କର ପ୍ରୋବ୍ଲେମ୍ ହେଇଛି, ଯେଉଁମାନେ ସବୁ ଠକାମିରେ କରୁଥିଲେ। ସବୁ ଇନଷ୍ଟିଟ୍ୟୁସନ୍ ନୁହେଁ। ଯଦି ଆପଣମାନେ ଆମ ଭଳିଆ ନମ୍ବର ୱାନ୍ ଇନଷ୍ଟିଟ୍ୟୁସନ୍ କରିଥାନ୍ତେ, କେବେ ବି କିଛି ପ୍ରୋବ୍ଲେମ୍ ହେଇନଥାନ୍ତା। ଆଜି ପର୍ଯ୍ୟନ୍ତ ବି ହେଇନି, କେବେ ବି ହେବ ନାହିଁ। କାରଣ ଆମେ ସବୁବେଳେ ବେଷ୍ଟ ୟୁନିଭର୍ସିଟି ଏବଂ ନମ୍ବର ୱାନ୍ କଲେଜରେ ଆଡ଼ମିସନ୍ କରୁ। ଯେଉଁମାନେ ଆଡ଼ମିସନ୍ କରିଛନ୍ତି, ପାସ୍ ଆଉଟ୍ ହେଇଛନ୍ତି, ଜବ୍ ପାଇଛନ୍ତି, ସେମାନେ ଜାଣିଛନ୍ତି। ତେଣୁ ଆପଣମାନଙ୍କର ଟିକେ ଭୁଲ କେଉଁଠି ରହୁଛି, କେମିତି ଆପଣମାନେ ପ୍ରତିବର୍ଷ ଆନ୍ଧ୍ରର ହଜାର ହଜାର, ଆନ୍ଧ୍ରପ୍ରଦେଶର ହଜାର ହଜାର ପିଲା ବିଇଡ଼ି କରିବାକୁ ଯାଇ କେମିତି ଫସିଯାଆନ୍ତି, କ'ଣ ସବୁ ପ୍ରୋବ୍ଲେମ୍ ରହିଥାଏ, ଏଥିପାଇଁ କିଏ ଦାୟୀ, କ'ଣ କାରଣ ରହିଥାଏ, ପିଲାମାନେ କାହିଁକି ଭଲ ଏଜେଣ୍ଟକୁ ବାଛି ପାରନ୍ତି ନାହିଁ, ତାହା ଉପରେ ଆଲୋଚନା କରିବା। ଏବଂ 25-27 ବ୍ୟାଚ୍ରେ ଆକ୍ଚୁଆଲି ଭିଡ଼ିଓ କରିବାର ଉଦ୍ଦେଶ୍ୟ ଏହା ଯେ ବାରମ୍ବାର ଆମ ପାଖକୁ ବହୁତ କଲ୍ ଆସୁଛି, ସାର୍ ଟିକେ ସାହାଯ୍ୟ କରନ୍ତୁ, ଆମେ ବିଇଡ଼ି କରିଛୁ, ଏଇ ଏଜେଣ୍ଟ ପାଖରେ କରିଥିଲୁ, ଫସି ଯାଇଛୁ, ଏଜେଣ୍ଟ ସାର୍ଟିଫିକେଟ୍ ଦେଉନି, ପଇସା ନେଇଯାଇଛି, ପଇସା ଦେଉନି, ଆଡ଼ମିସନ୍ କରିପାରିଲାନି, ନାଗାର୍ଜୁନାରେ ହାଇ ରେଟ୍ରେ ଲକ୍ଷେ କୋଡ଼ିଏ ତିରିଶ ଉପରେ ଆଡ଼ମିସନ୍ ଉଠେଇଲା, ଲକ୍ଷେ କୋଡ଼ିଏ ତିରିଶ ହଜାର ଆଡ଼ମିସନ୍ ନେଲା, ନେଇକି ରାୟଲସୀମା ପୁରା ଲୋ ୟୁନିଭର୍ସିଟି କରିଦେଲା, କିଛି ପିଲାଙ୍କର ଆଡ଼ମିସନ୍ କରିଦେଇଛି, କଲେଜରେ ଏନସିଟିଇ ଆଫିଲିଏସନ୍ ନାହିଁ, ଅପଡେଟ୍ ନାହିଁ, ଏମିତି ବହୁତ ପ୍ରକାର ରିଜିନ୍ ରହିଛି। ଆଉ ଏଥିପାଇଁ କେଉଁମାନେ ଦାୟୀ? ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ମୁଁ ଆଗ ଦାୟୀ କରିବି ଆପଣମାନେ। ଆପଣମାନେ ନିଜ ଭୁଲ ସକାଶେ ଆଜି ଆପଣମାନେ ନିଜେ ପସ୍ତଉଛନ୍ତି ଏବଂ ପସ୍ତାଇବା ଦରକାର ମଧ୍ୟ। ଏବଂ ତା ସହିତ ଆପଣ ଗାର୍ଡ଼ିଆନ ମାନଙ୍କର ଭୁଲ ସକାଶେ ଆଜି ଆପଣମାନେ ମଧ୍ୟ ଠକାମିର ଶିକାର ହୋଇଛନ୍ତି। କାରଣ ଆପଣମାନେ ବିଇଡ଼ି ଆଡ଼ମିସନ୍ କରିବା ପୂର୍ବରୁ କେବେ ଭେରିଫାଏ କରନ୍ତି ନାହିଁ କେଉଁ ଇନଷ୍ଟିଟ୍ୟୁସନ୍ କ'ଣ, କେବେ କୌଣସି ଲୋକର ମତାମତ ନିଅନ୍ତି, କେବେ ପାଞ୍ଚଟା ଇନଷ୍ଟିଚ୍ୟୁଟ୍ରୁ ବୁଝନ୍ତି ନାହିଁ। ତ ତାପରେ ଆପଣମାନେ ପ୍ରୋବ୍ଲେମରେ ପଡ଼ିବେ। ନା ଇନଷ୍ଟିଟ୍ୟୁସନରୁ ଆପଣମାନେ କିଛି ଇନଫର୍ମେସନ୍ ନିଅନ୍ତି, ନା କୌଣସି ଏଜେଣ୍ଟର ଇନଫର୍ମେସନ୍ ନିଅନ୍ତି। କେଉଁ ସାଙ୍ଗସାଥି ଥ୍ରୁରେ ଯାଇକି ଆଡ଼ମିସନ୍ କରନ୍ତି, ସେ କମିଶନ ଖାଇକି ଆପଣଙ୍କୁ ଠକାମିରେ ବିକିଦେଲା, ତାପରେ ଆପଣମାନେ ଏଠି ହଇରାଣ ହେଉଛନ୍ତି। ତେଣୁ କେଉଁ ସାର୍, କେଉଁ ଟିଚର ଆପଣଙ୍କ ଏରିଆରେ ଥିବା ଗାଁ ଗାଁରେ ବୁଲୁଥିବା ବେକାର ଯେଉଁମାନେ ବି ଅଛନ୍ତି, ଯେଉଁମାନେ କିଛି କାମଧନ୍ଦା ନାହିଁ, ଯେଉଁମାନେ ପ୍ରକୃତରେ ଠିକ୍ ଭାବରେ ଭଲ ଅଥେଣ୍ଟିକ୍ ସଂସ୍ଥାରେ ପହଞ୍ଚେଇ ପାରୁନାହାନ୍ତି, ତା ଥ୍ରୁରେ ଯାଇକି ଆଡ଼ମିସନ୍ କରିଦେବା କି ଆପଣଙ୍କ ଏରିଆରେ କିଏ ବିଇଡ଼ି କେଉଁ ସାର୍ଙ୍କ ପାଖରେ କରୁଥିଲା, ଏବେକା ଡେଟ୍ରେ ସେ ମାଷ୍ଟର କ'ଣ କରୁଛି ତା ବିଷୟରେ ନ ଜାଣି, ସେମାନେ ଥାର୍ଡ଼ ପାର୍ଟି କି ଫୋର୍ଥ ପାର୍ଟିରେ କାମ କରୁଛନ୍ତି ତା ବିଷୟରେ ନ ଜାଣି ସେଠି ଆଡ଼ମିସନ୍ କରିଦେବା ଏବଂ ତା ସହିତ କେଉଁଠି ପେପରରେ ଆଡ୍ ଦେଲା, କମ୍ ପଇସାରେ କିଏ କହୁଛି, ସେଠି ଆଡ଼ମିସନ୍ କରିଦେବା। ଯଦି ଆପଣଙ୍କୁ ଜଣେ ପ୍ରକୃତ ଜିନିଷ କହୁଛି, ଆପଣମାନେ ସେଟା ବୁଝିପାରିବେନି। ଆପଣମାନେ ସବୁବେଳେ ସେମିତିଆ ଠକ ସଂସ୍ଥାକୁ ବିଶ୍ୱାସ କରିବେ ଯେ ଆପଣମାନଙ୍କୁ ହିଁ ଠକିବ। ତେଣୁ ଚାଲନ୍ତୁ ଦେଖିବା କ'ଣ ରହିଛି, କୋଉ କାରଣ ସକାଶେ ପିଲାମାନେ 25-27 ବ୍ୟାଚ୍ରେ ପୁନର୍ବାର ଠକାମିରେ ପଡ଼ିଛନ୍ତି। ପ୍ରତିବର୍ଷ ତ ଠକାମି ହୁଏ। ଆମେ ସବୁବେଳେ ଜନସଚେତନା କରୁ ଆମ ଭିଡ଼ିଓ ମାଧ୍ୟମରେ, ପ୍ରକୃତ କଥା କହୁ ଏବଂ ବହୁତ ପିଲା ମଧ୍ୟ ଆମ ଭିଡ଼ିଓ ଦେଖି ସୁଧୁରି ଯାଇଛନ୍ତି ଏବଂ ବହୁତ ଭଲ ସଂସ୍ଥାରେ ଆଡ଼ମିସନ୍ କରିଛନ୍ତି। ଏବଂ ଯଦି ଆପଣମାନେ ଏବେ ଚାହୁଁଛନ୍ତି 26-28 ବ୍ୟାଚ୍ରେ ଭଲ ଜାଗାରେ ଆଡ଼ମିସନ୍ କରିବା ପାଇଁ, କାରଣ 26-28ରେ ବହୁତ ଠକାମି ହେବ। କାରଣ 26-28ରେ ଆନ୍ଧ୍ରରେ ବିଇଡ଼ି କୋର୍ସ ଫି ଲକ୍ଷେ ଉପରେ ସବୁ ୟୁନିଭର୍ସିଟିର, 20 ଲକ୍ଷେ 30, ଲକ୍ଷେ 40, ଲକ୍ଷେ 50 ଏଇପରିକା। କାହିଁକିନା ଆନ୍ଧ୍ରରେ ବିଇଡ଼ି ସିଟ୍ କମିଗଲା ଓଡ଼ିଶା ପିଲାଙ୍କ ପାଇଁ, ଆନ୍ଧ୍ର ପିଲା ଅଧିକ ଡିମାଣ୍ଡ ନେଇଗଲେ। ତେଣୁ ଏ ଜାଗାରେ ଯଦି ଆପଣମାନେ ଭାବେ ଯେ ପୁରୁଣା ସିଷ୍ଟମରେ ଯେ ମୋ ଭାଇ ରିଲେଟିଭ 60-70 ହଜାର ବିଇଡ଼ି କରୁଥିଲା, 80 ହଜାର ବିଇଡ଼ି କରୁଥିଲା, ତାହେଲେ ଆପଣମାନେ ଠକାମିରେ ପଡ଼ିବେ। ଆଜି ବି କହୁଛି, ଦେଖିବେ ଜାନୁଆରୀ ମାସରେ ଆପଣମାନଙ୍କୁ ପୁଣି ଭିଡ଼ିଓ କହିବି, ଏଇଥିପାଇଁ ହିଁ କିଛି ପିଲା ଠକାମିରେ ପଡ଼ିବେ କୋର୍ସ ଫିଜ୍କୁ ନେଇକି। ତାପରେ ଏଜେଣ୍ଟକୁ ନେଇ, କଲେଜକୁ ନେଇକି ସେଟା ତ ଠକାମି ଲାଗି ରହୁଛି। କିନ୍ତୁ ଏଥିପାଇଁ ଆମେ ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ ବା ଆନ୍ଧ୍ରପ୍ରଦେଶର ୟୁନିଭର୍ସିଟିକୁ ଦାୟୀ କରିବାନି। ପ୍ରଥମ ଆପଣମାନଙ୍କର ଭୁଲ ଯେ ଆପଣ ଠକ ସଂସ୍ଥାକୁ ଚୁଜ୍ କଲେ। ଦ୍ୱିତୀୟ ଭୁଲ ଯେ ଆପଣ ଠକାମି କଲେଜରେ ଆଡ଼ମିସନ୍ କଲେ। ଯଦି ଆପଣ ଆମ ପରିକା ନମ୍ବର ୱାନ୍ ଇନଷ୍ଟିଟ୍ୟୁସନର କନସଲଟାଣ୍ଟ ନେଇଥାନ୍ତେ ବା ଆମର ଯଦି ଆପଣମାନେ କଣ୍ଟାକ୍ଟ କରିଥାନ୍ତେ, ଆମେ ମଧ୍ୟ ଆପଣଙ୍କୁ କହିଦେଇଥାନ୍ତୁ ଯେ କେମିତି ଭଲ ଏଜେଣ୍ଟକୁ ଆପଣ ଚୁଜ୍ କରିବେ, କେମିତି ଭଲ ଏଜେଣ୍ଟ ଜାଣିପାରିବେ, ଆପଣଙ୍କ ଏରିଆରେ ମଧ୍ୟ ଆପଣ ଆଡ଼ମିସନ୍ କରିପାରିଥାନ୍ତେ। ଯଦି ଚାହିଁବେ ବି ଆପଣମାନେ ମଧ୍ୟ ଆମର ନମ୍ବର ୱାନ୍ ଇନଷ୍ଟିଚ୍ୟୁଟ୍ ଆଡ଼ମିସନ୍ କରିପାରିବେ ମଧ୍ୟ। ତେଣୁ ଚାଲନ୍ତୁ ଦେଖିବା କ'ଣ ରହିଛି 2025-27 ବ୍ୟାଚ୍ର ଠକାମିର କାରଣ। ଏବଂ ଆଶା କରିବା ଯେ ପୂର୍ବରୁ ମଧ୍ୟ ମୁଁ କହିଛି 23-24, 24-25 ବ୍ୟାଚ୍ରେ କେମିତି ଠକାମିରେ ପଡ଼ିଥିଲେ, 32ଟା ପଏଣ୍ଟ କହିଥିଲି। ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିଛନ୍ତି, ହଜାର ହଜାର ପିଲା ମଧ୍ୟ ସୁଧୁରିଛନ୍ତି ଏବଂ ଯେଉଁମାନେ ଠକାମିରେ ପଡ଼ିଛନ୍ତି, ପୁନର୍ବାର ମଧ୍ୟ ସେମାନେ ଭଲ ସଂସ୍ଥାରେ ଆଡ଼ମିସନ୍ କରିଛନ୍ତି। ଯଦି ଆପଣମାନେ ଭଲ ସଂସ୍ଥା ଜାଣିପାରୁନାହାନ୍ତି, ଆମକୁ କଣ୍ଟାକ୍ଟ କରନ୍ତୁ। ଆମେ ଯେଉଁ ରୁଲ୍ସ ରେଗୁଲେସନ୍, ଯେଉଁ ଡକୁମେଣ୍ଟ ଆପଣଙ୍କୁ କହିବୁ, ସେଇ ରୁଲ୍ସ ରେଗୁଲେସନ୍, ସେଇ କ୍ୱାଲିଫିକେସନ୍, ସେଇ ଡକୁମେଣ୍ଟେସନ୍ ଆପଣଙ୍କର କୁ ଭେରିଫାଏ କରନ୍ତୁ ଏବଂ ଚାରି ପାଞ୍ଚଟା ସଂସ୍ଥାକୁ ଯାଇକି ଭେରିଫାଏ କରନ୍ତୁ, ଗୋଟେ ସଂସ୍ଥାକୁ ନୁହେଁ। ତାପରେ ଆପଣମାନେ ଚୁଜ୍ କରିକି ଆଡ଼ମିସନ୍ କରନ୍ତୁ ଏବଂ ତାପରେ ଆପଣ ଜାଣିପାରିବେ ଯେ କେମିତି ଆପଣ କଣ୍ଟାକ୍ଟ କରନ୍ତୁ। ଯେଉଁମାନେ 25-27ରେ ଆଡ଼ମିସନ୍ ହେଇପାରୁନି, ସେମାନଙ୍କର କ'ଣ ସମାଧାନ ହେଇପାରିବ, ଆମ ଦ୍ୱାରା ଯାହା ହେଇପାରିବ ଆମେ ଇନଫର୍ମେସନ୍ ଦେବୁ। ଏବଂ 26-28ରେ ଯଦି ଆପଣ ନିଜ ଏରିଆରେ ଚାହୁଁଛନ୍ତି ଭଲ ସଂସ୍ଥା କେମିତି ବାଛିବ, ଆମକୁ କଣ୍ଟାକ୍ଟ କରନ୍ତୁ, ଆମେ ଆପଣଙ୍କୁ ଇନଫର୍ମେସନ୍ ଦେଇଦେବୁ। ଖାଲି ଆପଣ ଭାବୁଛନ୍ତି ଏନସିଟିଇ ଇକ୍ୱାଲେନ୍ସ ଆଫିଲିଏସନ୍ ଆମେ ଦେଖିଦେଲେ ହେଇଗଲା, ସେଟା ସମ୍ପୂର୍ଣ୍ଣ ଭୁଲ କଥା।
ତାପରେ ବି ବହୁତ ପ୍ରକାର ଠକାମି ହେଉଛି। ଏନସିଟିଇ ଇକ୍ୱିଭାଲେନ୍ସ ଆପ୍ଲିକେସନ ସମସ୍ତେ ଜାଣିଛନ୍ତି, କେହି ଆପଣମାନେ କିଛି ଏକ୍ସଟ୍ରା ଜାଣିନାହାନ୍ତି। ବହୁତ କିଛି ଜିନିଷ ସେଟା ସମସ୍ତେ ଜାଣିଛନ୍ତି, ସେଇଥିରେ କିଛି କହିବାର ନାହିଁ। ତେଣୁ ଚାଲନ୍ତୁ ଦେଖିବା କ'ଣ ରହିଛି 25-27 ଠକାମିର ରିଜିନ୍। ଯେଉଁମାନେ ବି ଠକାମିରେ ପଡ଼ିଛନ୍ତି, ଯଦି ସେମାନେ ଚାହୁଁଛନ୍ତି ଠକାମିରୁ ବର୍ତ୍ତିବା ପାଇଁ ଏବଂ 26-28ରେ ନ୍ୟୁଲି ଆଡ଼ମିସନ୍ କରିବା ପାଇଁ, କିମ୍ବା 25-27ରେ ଯଦି ଆପଣମାନେ ଏଜେଣ୍ଟ ସାର୍ଟିଫିକେଟ୍ ଦେଉନି, ଏଜେଣ୍ଟ ପଇସା ଫେରଉନି, ଏଜେଣ୍ଟ ମିଛ କହି କହୁଛି ଆଉ ଗୋଟେ ବର୍ଷ, ଆର ବର୍ଷ ମୁଁ କରିଦେବି, ତାହେଲେ ଆମକୁ କଣ୍ଟାକ୍ଟ କରନ୍ତୁ। ଆମେ ଆପଣଙ୍କୁ ପ୍ରପର ଇନଫର୍ମେସନ୍ ଦେବୁ, ସବୁ ଆପଣ ସମସ୍ୟାର ସମାଧାନ ହେଇଯିବ। 25-27 ସେସନରେ ଏଜେଣ୍ଟ କାହିଁକି ଆନ୍ଧ୍ରପ୍ରଦେଶରେ ବିଇଡ଼ି ଆଡ଼ମିସନ୍ କରିପାରିଲେନି? ଏଇଟା ହେଉଛି ବହୁତ ଏଇ ଯେଉଁ କୋଶ୍ଚିନ୍ ପିଲାଙ୍କ ମନରେ ଆସିଛି, ଆମେ ତାକୁ ଏଟାକୁ ସମାଧାନକୁ ଆଣୁଛୁ ବା ଏଟାର ରିଜିନ୍ ଆମେ ଚେଷ୍ଟା କରୁଛୁ ଆମ ମାଧ୍ୟମରେ ବା ଆମ ଭାଷାରେ ଆପଣଙ୍କୁ ବୁଝିବା ପାଇଁ। ଏବଂ ଆଶା କରିବୁ ଆପଣମାନେ ସମସ୍ତେ ବୁଝିବା, ଏବେଠୁ ମଧ୍ୟ ସତର୍କ ହେବେ ଏବଂ ଭଲ ସଂସ୍ଥାରେ ମଧ୍ୟ ଆଡ଼ମିସନ୍ କରିବେ। ଏବଂ 25-27ରେ ସେସନରେ ଏଜେଣ୍ଟ ମାନେ କାହିଁକି ଆନ୍ଧ୍ରପ୍ରଦେଶ ଆଡ଼ମିସନ୍ କରିପାରିଲେନି? ବହୁତ ପିଲା ଦେଖିଥିବେ, 25-27 ବ୍ୟାଚରେ ଆଡ଼ମିସନ୍ ହେଇପାରିଲାନି। ମିଛ କଥା କହିକି ଏଜେଣ୍ଟ କହିଲା ଯେ ଆନ୍ଧ୍ର ପିଲା ଆଡ଼ମିସନ୍ କରିଦେଲେ, ଡିମାଣ୍ଡ ହେଇଗଲା, ଏଫଆରଏସ୍ ସିଷ୍ଟମ ହେଇଗଲା, ଏଇଟା ହେଇଗଲା, ସେଇଟା ହେଇଗଲା, ନେଇକି ପଇସା ଖାଇଦେଲେ, ପଇସା ଫେରାର ହେଇଗଲା ଏଜେଣ୍ଟ ମାନେ ଏବଂ କିଛି ଲୋକ ନେଇକି ୱେଷ୍ଟବେଙ୍ଗଲ ପଳେଇଲେ। ୱେଷ୍ଟବେଙ୍ଗଲ କାହିଁକି ଗଲେ? ୱେଷ୍ଟବେଙ୍ଗଲ ତ ସିଷ୍ଟମ ଠିକ୍ ନାହିଁ, ନା ଅଖା ଅଛି ନା ଭେରି ଅଛି ୱେଷ୍ଟବେଙ୍ଗଲରେ। କେତେ ପିଲା ୱେଷ୍ଟବେଙ୍ଗଲରୁ ବିଇଡ଼ି କରୁଛନ୍ତି, ତାଙ୍କର ସେମିଷ୍ଟାର ଯେ ଏପର୍ଯ୍ୟନ୍ତ ହେଇପାରୁନି। ଆମେ ୱେଷ୍ଟବେଙ୍ଗଲର ସିଷ୍ଟମ କହୁନୁ, ବଟ୍ ୱେଷ୍ଟବେଙ୍ଗଲର ଏଯାଏଁ କୌଣସି ଡିମାଣ୍ଡ ମାର୍କେଟରେ ନାହିଁ। ବିଇଡ଼ି ତ ଆପଣ ଚାହିଁଲେ ମହାରାଷ୍ଟ୍ର, ତାମିଲନାଡୁ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼ ସବୁଆଡ଼େ କରିପାରିବେ, ବଟ୍ ସବୁଠି ଆନ୍ଧ୍ରପ୍ରଦେଶ ପୁରା ସିଷ୍ଟମ ଅଛି କି? ପ୍ରଥମ କଥା, ଯଦି ଆପଣ ଏଜେଣ୍ଟ ଆପଣ ଆନ୍ଧ୍ରପ୍ରଦେଶ ବିଇଡ଼ି କହିକି ପଇସା ନେଲା, ତ ଆନ୍ଧ୍ରପ୍ରଦେଶରେ ବିଇଡ଼ି କାହିଁକି କଲାନି, ସେଇଟା ଆଗ ପ୍ରଶ୍ନ ପଚାରନ୍ତୁ ଏଜେଣ୍ଟକୁ। ତାପରେ ଏଜେଣ୍ଟ ଠୁ କେମିତି ଆପଣମାନେ ଆଦାୟ କରିବେ ସବୁ, ତା ଆମକୁ କଣ୍ଟାକ୍ଟ କରନ୍ତୁ, ଆମେ ପୁରା ବାଟ ବତେଇବୁ। ଆପଣମାନେ ସେଇ ଅନୁସାରେ ଏଜେଣ୍ଟ ସହିତ ଆପଣ ଡିଲ୍ କରିବେ। 25-27 ସେସନ୍ ପାଇଁ ମିଛ କହି ଏଜେଣ୍ଟ ମାନେ ପିଲାଙ୍କୁ ବିଇଡ଼ି ଆଡ଼ମିସନ୍ ନେଇଥିଲେ। କେଉଁ କଲେଜ ସହ agent actually B.Ed seat agreement or deal କରିନଥିଲା। ପିଲାମାନେ ଏଜେଣ୍ଟକୁ ବ୍ଲାଇଣ୍ଡ ବିଲିଭ୍ କରି ଆପଣ ଠକାମିର ଶିକାର ହେଲେ ଏବଂ ନିଜ ଫ୍ୟୁଚରକୁ ନିଜେ ବର୍ବାଦ କରିଦେଲେ। ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣ ଗୋଟେ ବର୍ଷ ସମୟ ବର୍ବାଦ ହେଇଗଲା। ଆପଣ ଭାବିଥିଲେ ଯେ 25-27 ବ୍ୟାଚରେ କରିଦେବେ, ଆଗକୁ ପଞ୍ଚାୟତ ଇଲେକ୍ସନ ଅଛି, 27-28 ବସିକି ତାପରେ 29 ବସିକି ଆପଣଙ୍କର ଇଲେକ୍ସନ ମଧ୍ୟ ଆସିବ ଏବଂ ବହୁତ ଯୋଉ ବଡ଼ ଇଲେକ୍ସନ ଆସିବ ଏବଂ ସେଠି ମଧ୍ୟ ବହୁତ ପୋଷ୍ଟ ବାହାରିବ। ଯଦି ଆପଣମାନେ ଗୋଟେ ବର୍ଷ ଲସ୍ କରୁଛନ୍ତି, ଭାବନ୍ତୁ ଆପଣ ଭବିଷ୍ୟତରେ କେମିତି ଅନ୍ଧାର କରିଦେଲା ଏଜେଣ୍ଟ। ତେଣୁ ବହୁତ କଲ୍ ଆସିଛି ବିଭିନ୍ନ ଡିଷ୍ଟ୍ରିକ୍ଟରୁ, ବାରମ୍ବାର କଲ୍ ଆସୁଛି ବୋଲି ଆମେ ଭିଡ଼ିଓ କରୁଛୁ। ପୂର୍ବରୁ ମଧ୍ୟ ଗୋଟେ ଭିଡ଼ିଓ କରିଥିଲୁ। ଏବଂ କେମିତି ଭଲ ଅଥେଣ୍ଟିକେଟ୍ ଇନଷ୍ଟିଚ୍ୟୁଟ୍ ଜାଣିବେ, ଜେନ୍ୟୁନ୍ ପରଫେକ୍ଟ ଇନଷ୍ଟିଚ୍ୟୁଟ୍ ଜାଣିବେ, ନମ୍ବର ୱାନ୍ ଇନଷ୍ଟିଚ୍ୟୁଟ୍, ଆମର ଯେମିତି ନମ୍ବର ୱାନ୍ ଇନଷ୍ଟିଚ୍ୟୁଟ୍ କ'ଣ ସୁବିଧା ଦିଏ, କେମିତି ଜାଣିପାରିବେ, ତା ବିଷୟରେ ମଧ୍ୟ ଆମେ ସବୁବେଳେ କହିଛୁ ଯେ ଆମର ଇନଷ୍ଟିଚ୍ୟୁଟ୍ କେମିତି ନମ୍ବର ୱାନ୍, କାହିଁ କାହିଁ ରିଜିନ୍ ରହିଛି, ସେ ଡକୁମେଣ୍ଟ ଅନ୍ୟ ସଂସ୍ଥାରେ କେମିତି ପିଲା ପାଇପାରୁନାହାନ୍ତି। ଏବଂ ନମ୍ବର ୱାନ୍ ନହେଲେ ବି ଭଲ ସଂସ୍ଥା ଦେଖିକି ଆଡ଼ମିସନ୍ କରନ୍ତୁ। ନମ୍ବର ୱାନ୍ ତ ସମସ୍ତେ ହେଇପାରିବେନି, ଜଣେ ତ ନମ୍ବର ୱାନ୍ ରହିବ, କିନ୍ତୁ ଭଲ ସଂସ୍ଥା ଆପଣ ଦେଖି ଆଡ଼ମିସନ୍ କରନ୍ତୁ। 25-27 ସେସନ୍ ପାଇଁ ମିଛ କହି ଏଜେଣ୍ଟ ମାନଙ୍କୁ ବିଇଡ଼ି ଆଡ଼ମିସନ୍ ନେଇଥିଲା। ଏବଂ ଦେଖନ୍ତୁ, ପ୍ରଥମ କଥା ହେଉଛି ଯେଉଁ ଏଜେଣ୍ଟ ମାନେ ଆପଣଙ୍କୁ କହିଲେ ଯେ ଆନ୍ଧ୍ରରେ ଆଡ଼ମିସନ୍ ହେଇପାରିଲେନି କାରଣ ଆନ୍ଧ୍ରରେ ସିଟ୍ ମିଳିଲାନି, ସିଟ୍ କେମିତି ମିଳିଲାନି? ତମର ଯଦି ଡିଲିଂ ହେଇଥିଲା, ତମେ ଯଦି ଆଗୁଆ ଲକ୍ଷ ଲକ୍ଷ ଟଙ୍କା ଦେଇକି ଏଗ୍ରିମେଣ୍ଟ କଲେଜ ସାଥିରେ କରିଥିଲ, ତାହେଲେ କଲେଜ ତମକୁ କେମିତି ଫ୍ରଡ୍ କଲା ବା କଲେଜ ତମ ସାଥିରେ କେମିତି ବେଇମାନ କଲା? ସମ୍ପୂର୍ଣ୍ଣ ମିଛ କଥା। ଆଇଦର ଆପଣ ଜଣେ ଏଜେଣ୍ଟ ହିସାବରେ ଗୋଟେ ଫ୍ରଡ୍, ପିଲାଙ୍କର ଭବିଷ୍ୟତ ଅନ୍ଧାର କରିବା, ପିଲାଙ୍କୁ ନୀତିଗତ ଭାବରେ ଆପଣ ଠକିବା ଆପଣଙ୍କର କାମ। ତେଣୁ ଆପଣମାନେ ପିଲାଙ୍କର ଆଡ଼ମିସନ୍ ଉଠେଇଲେ, କୌଣସି କଲେଜର ଡିଲିଂ ହିଁ ନାହିଁ, ଆନ୍ଧ୍ରରେ ବିଇଡ଼ିର ଡିମାଣ୍ଡ ହେଲା, ଆନ୍ଧ୍ର ପିଲା ପଢ଼ିଲେ ଏବଂ ଯେଉଁମାନେ ପୂର୍ବରୁ ସିଟ୍ ଏଗ୍ରିମେଣ୍ଟ କରିଥିଲେ ତାଙ୍କୁ ସିଟ୍ ମିଳିଲା। କିନ୍ତୁ ଯେଉଁମାନେ ଏଗ୍ରିମେଣ୍ଟ ଫେଗ୍ରିମେଣ୍ଟ କିଛି ନାହିଁ, ଡେଲି ନୂଆ ନୂଆ ଏଜେଣ୍ଟ ବାହାରୁଛନ୍ତି, ତୋର ବିଇଡ଼ି କରିଦେବି, ଶସ୍ତାରେ କରିଦେବି, ଚିହ୍ନା ପରିଚୟରେ କରିଦେବି, ଏଠାଇ କରିଦେବି, ସେଠାଇ କରିଦେବି, ମିଛ କଥା କହି ଡକୁମେଣ୍ଟ ନେଉଛନ୍ତି। ଏବଂ ପର ମୁହୂର୍ତ୍ତରେ ସେମାନେ ଯେତେବେଳେ ଆନ୍ଧ୍ରରେ ବାରଦ୍ୱାର ବୁଲିଲା ପରିକା କଲେଜ ଖୋଜୁଛନ୍ତି, ତାଙ୍କୁ ସିଟ୍ ମିଳିବ କେମିତି? ତେଣୁ ସେଇମାନେ ହିଁ ଆସିକି ଏଠି ମିଛ କଥା କହୁଛନ୍ତି, ଆନ୍ଧ୍ରରେ ଆନ୍ଧ୍ର ପିଲା ଆଡ଼ମିସନ୍ କରିଦେଲେ, ସିଟ୍ ମିଳିଲାନି ଏବଂ ତା ସହିତ ଆମର ବହୁତ ରେଟ୍ ହାଇ ହେଇଗଲା, ତେଣୁ ଆମେ କରିପାରିବୁନି ଆଡ଼ମିସନ୍, ତମର ଆର ବର୍ଷ କରିଦେବୁ କି ନେଇକି ଅଲଗା କୋଉ ଷ୍ଟେଟ୍ରେ କରିଦେବୁ, ପଇସା ପତ୍ର ଖାଇଦେବୁ। ଏସବୁ ଚିନ୍ତାଧାରା ଏଜେଣ୍ଟ ମାନଙ୍କର ରହିଲା। ଏଥିରେ ଦାୟୀ କି? ଏଥିରେ ଦାୟୀ ହେଉଛନ୍ତି ପିଲାମାନେ, କାରଣ ପିଲାମାନେ ହିଁ ସେମିତିଆ ଠକ ସଂସ୍ଥାକୁ ଚୁଜ୍ କରିଥିଲେ, ଯାହାର ପରିଣାମ ଆଜି ପିଲା ଭୋଗୁଛନ୍ତି ଏବଂ ଶହ ଶହ କଲ୍ କରିକି ଆମମାନଙ୍କୁ ହେଲ୍ପ ମାଗୁଛନ୍ତି, କ'ଣ କରିବୁ? ଏବଂ ଦ୍ୱିତୀୟ କୋଶ୍ଚିନ୍ ପିଲାମାନଙ୍କର ରହିଛି, ଏସବୁ ବହୁତ ପିଲା ବାରମ୍ବାର ଆମକୁ କୋଶ୍ଚିନ୍ ପଚାରୁଛନ୍ତି, ତାଙ୍କ କୋଶ୍ଚିନ୍କୁ ଆମେ ଆନାଲିସିସ୍ କରୁଛୁ, ଯେଠି ଓଡ଼ିଶାର ହଜାର ହଜାର ପିଲା ଏଥିରୁ ସତର୍କ ହୋଇପାରିବେ, ଭଲ ସଂସ୍ଥାରେ କେମିତି ଆଡ଼ମିସନ୍ କରିବେ ଏବଂ ଓଡ଼ିଶାର ନମ୍ବର ୱାନ୍ ସଂସ୍ଥାରେ ମଧ୍ୟ ଆଡ଼ମିସନ୍ କେମିତି କରିପାରିବେ, ଆପଣମାନେ ଜାଣିବେ। କେଉଁ ଏଜେଣ୍ଟ ବିଇଡ଼ି ଆଡ଼ମିସନ୍ ପରେ ଆନ୍ଧ୍ରପ୍ରଦେଶ ୟୁନିଭର୍ସିଟି ଚେଞ୍ଜ କାହିଁକି କରିଦେଲା? ବହୁତ ପିଲାଙ୍କର ଆମ ପାଖକୁ ଇନଫର୍ମେସନ୍ ଆସୁଛି, ସାର୍, ମୁଁ ନାଗାର୍ଜୁନରେ କରିଥିଲି, 1,30,000, 1,40,000 ଏଜେଣ୍ଟ କହିଥିଲା, ଏବେ ଏଜେଣ୍ଟ ମୋର ବିକ୍ରମସିଂହପୁରୀ ରାୟଲସୀମାରେ କରିଦେଲା। ତ ସେଇ ଜାଗାରେ ଆପଣ ଷ୍ଟ୍ରେଟ୍ ରାୟଲସୀମା, ବିକ୍ରମସିଂହପୁରୀ ଭଲ ୟୁନିଭର୍ସିଟି, ଖରାପ ୟୁନିଭର୍ସିଟି, ସେଟା ତ ପିଲା ଜାଣିଛନ୍ତି, କୋଉ କ୍ୱାଲିଟି, କୋଉ ଗ୍ରେଡର କେଉଁ ଟାଇପ୍ର ୟୁନିଭର୍ସିଟି, କ'ଣ ପିଲାମାନେ ହଇରାଣ ହୁଅନ୍ତି, କ'ଣ ଭଲ ହୁଏ, କ'ଣ ହୁଏ, ସେଇଟା ପିଲା ଜାଣିଛନ୍ତି, ସେଥିରେ ଆମେ କିଛି କହିବାର ନାହିଁ। ଏବଂ ପ୍ରଥମ କଥା ହେଉଛି, ଯେଉଁଟା 70-80 ହଜାର, ପୂର୍ବ ବର୍ଷ କଥା ମୁଁ କହୁଛି, ଯେଉଁଠି 50-60 ହଜାର କୋର୍ସ ଫି ରହୁଛି, କୋର୍ସ ୟୁନିଭର୍ସିଟିର ଲୋ କ୍ୱାଲିଟି ୟୁନିଭର୍ସିଟି ବୋଲି ରହୁଛି, ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇ ପିଲା ପାସ୍ କରୁଛନ୍ତି ବୋଲି ରହୁଛି ଏବଂ ସେଇ ଜାଗାରେ ଆପଣମାନେ ଲକ୍ଷେ 30-40 ହଜାର ନେଇକି ଆପଣମାନଙ୍କୁ ସେଠି ଆଡ଼ମିସନ୍ କରିଦେଲେ। କାହିଁକି ଆଡ଼ମିସନ୍ କଲେ? କାହିଁକି ନା ନାଗାର୍ଜୁନ ୟୁନିଭର୍ସିଟିରେ ତାଙ୍କର କୌଣସି ସେଟଲମେଣ୍ଟ ନାହିଁ। ଆପଣମାନେ ଯଦି ଟିକେ ବୁଦ୍ଧି ଥାନ୍ତା, ଟିକେ କମନ ସେନ୍ସ ଥାନ୍ତା, ତାହେଲେ ଆପଣମାନେ ତାକୁ ପଚାରିଥାନ୍ତେ, ଯଦି ଏଇ କଲେଜରେ ତମେ ଆଡ଼ମିସନ୍ କରୁଛ, ଏଇ କଲେଜରେ ଏନସିଟି ଦେଖା। ଠିକ୍ ଅଛି, ଏନସିଟିଟା ଜଣେ ୱେବସାଇଟରୁ ଡାଉନଲୋଡ୍ କରି ଦେଖେଇଦେବ, ଏଇଟା ବି କିଛି ବଡ଼ କଥା ନୁହେଁ। ସେ କଲେଜରେ ଆଫିଲିଏସନ୍ ଦେଖା। ପ୍ରାୟ ଏଜେଣ୍ଟ ଆଫିଲିଏସନ୍ ଦେଖେଇ ପାରିବ ନାହିଁ। ଯଦି ସେ କଲେଜର ଡିଲିଂ ନାହିଁ, ଆଫିଲିଏସନ୍ ଆଣିବେ କୋଉଠୁ? କିମ୍ବା ଯଦି ବି ଆଫିଲିଏସନ୍ କାହାଠୁ ମାଗି ଯାଉଛି କି ସେ କଲେଜର ଯିଏ ବି କାମ କରୁଛି ତାଠୁ ଆଣିକି ନିଜ କହିକି ଦେଖେଇଦେଲେ, କିନ୍ତୁ ଆପଣମାନେ ଯଦି ତାକୁ କହିବେ ଯେ ପ୍ରିଭିୟସ୍ ଇୟର ସାର୍ଟିଫିକେଟର କିଛି ଫଟୋକପି ଦେଖାଅ, କେବେ ବି ସେ ଦେଖେଇ ପାରିବେନି। ତ ଏମିତି ଗୋଟେ ପରେ ଗୋଟେ ଷ୍ଟେପ୍ ଆମକୁ ରିସର୍ଚ୍ଚ କରିବାର ଥିଲା, ଆପଣମାନେ ରିସର୍ଚ୍ଚ କଲେନି, ଠକାମିରେ ପଡ଼ିଲେ। ଏବଂ ଯେତେବେଳେ ଏ ପ୍ରକାର ପ୍ରୋବ୍ଲେମ ହେଲା, ବହୁତ ପ୍ରକାର କେସ୍ ହଉ, ପୁଲିସ କେସ୍ ହଉ, ବିଭିନ୍ନ ପ୍ରକାର କେସ୍ ରହୁଛି, ତା ଫଳରେ କି ଏଜେଣ୍ଟ ମଧ୍ୟ କହୁଛି ମୁଁ କଲେଜକୁ ପଇସା ଦେଇଦେଇଛି, ଇଏ ଦେଇଦେଇଛି। ପ୍ରଥମ କଥା, ସେ ପିଲାକୁ ତାର ପଇସା ଫେରାଇବାର ଅଛି। ଯୋଉ ପିଲା ସାଥିରେ ତମେ ଫ୍ରଡ୍ କଲ, ଯୋଉ ପିଲା ସାଥିରେ ଯୋଉ ୟୁନିଭର୍ସିଟି, ଯୋଉ କଲେଜ କହିଥିଲା ସେଠି ଆଡମିସନ କଲେ, ମାନେ ତା ସାଥିରେ ଆପଣମାନେ ଫ୍ରଡ୍ କଲେ। କିନ୍ତୁ ସେ ଜାଗାରେ ଗଣ୍ଡଗୋଳ ହେବା ଫଳରେ ବହୁତ ପିଲାଙ୍କର ପଇସା ଏଜେଣ୍ଟ ଫେରଉଛି, କିଛି ପିଲା ଏଜେଣ୍ଟ ପଇସା ଫେରଉନି। ଏଜେଣ୍ଟ ସେମାନଙ୍କୁ ଗୋଟେ ଗପ କହୁଛି, ତମର ଟାଇମ୍ ଲସ୍ ହେଇଯିବ ଏବଂ ପିଲାମାନେ ମଧ୍ୟ ସେଥିରେ ତାଙ୍କର ଇୟର ଲସ୍ ହେଇଯିବ ଭାବିକି, ଯୋଉଠି ବୟସ ସୀମା 47 ଏବେ ଗଭର୍ଣ୍ଣମେଣ୍ଟ କରୁଛି, 42 SEBC, SC ST 47 କରିଛି, ଜେନେରାଲ 42 କରିଛି, ସେ ଜାଗାରେ ସେମାନେ ଭାବୁଛନ୍ତି ନାଇଁ, ଆଉ ଗୋଟେ ବର୍ଷ ତ ଲସ୍ ହେଇଯିବ, ଏଜେଣ୍ଟ ପଇସା ଫେରଉନି, ଆମେ କରିଦେବା ସେଇ ଲୋ ୟୁନିଭର୍ସିଟିରେ, ଲୋ କ୍ୱାଲିଟି ୟୁନିଭର୍ସିଟି କି ଫ୍ରଡ୍ କଲେଜରେ କରିଦେବା। କଲେଜରେ ଆଡ଼ମିସନ କରିଦେଉଛନ୍ତି, ପରବର୍ତ୍ତୀରେ ଆଡମିଟ୍ କାର୍ଡର ଇସ୍ୟୁ, ବ୍ୟାକ୍ ଫ୍ୟାକ୍ ଲାଗୁଛି ଏବଂ ତା ସହିତ ଆପଣଙ୍କର ଏନସିଟିର ଇସ୍ୟୁ, ଆଫିଲିଏସନ ଇସ୍ୟୁ ପଛ ଏବଂ ପାସ୍ ଆଉଟ୍ ହେଲା ପରେ ଏଜେଣ୍ଟ ଫେରାର ହେଉଛି, ପିଲା ସାର୍ଟିଫିକେଟ୍ ପାଇପାରୁନାହାନ୍ତି। କଲେଜ ଗଲା ପୁଣି ଲକ୍ଷ ଲକ୍ଷ ଟଙ୍କା ବାକି, ପିଲା ଭବିଷ୍ୟତ ଅନ୍ଧାର, ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ପାଉନାହାନ୍ତି। ଯଦି ପାଉଛନ୍ତି, ହାତରୁ ଆହୁରି ଡବଲ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପାଉଛନ୍ତି। କ'ଣ ଲାଭ ହେଲା? ଯଦି ଆପଣମାନେ ଠିକ୍ ଏଜେଣ୍ଟକୁ ଚୁଜ୍ କରିଥାନ୍ତେ, 2 ବର୍ଷ ପରେ କିମ୍ବା ସାରା ଜୀବନ ଏମିତି ପସ୍ତେଇ ନଥାନ୍ତେ। କିମ୍ବା ଯଦି ଡକୁମେଣ୍ଟ ଫକୁମେଣ୍ଟ ଠିକ୍ ପାଇବନି, ତାହେଲେ ଡକୁମେଣ୍ଟ ଭେରିଫିକେସନ କଟିଯିବ, ଯେମିତି ହଜାର ହଜାର ପିଲା ବର୍ତ୍ତମାନ କଟିକି ବସିଛନ୍ତି। ଯେଉଁମାନେ ଭଲ ଆଉ ନମ୍ବର ୱାନ୍ ଇନଷ୍ଟିଚ୍ୟୁଟର କରୁଛନ୍ତି, ସେମାନେ ହିଁ କେବଳ ଚାକିରି ପାଉଛନ୍ତି। ତେଣୁ ଏଥିର ରିଜିନ୍ କ'ଣ ରହିଲା ନା, ଆକ୍ଚୁଆଲି ଏଜେଣ୍ଟ ଯେଉଁମାନେ ରହିଲେ, ଲୋ ଗ୍ରେଡ୍ ୟୁନିଭର୍ସିଟି ସହ ଡିଲ୍ କରି ପିଲାଙ୍କଠୁ ହାଇ କରି ୟୁନିଭର୍ସିଟିରେ ପିଲାଙ୍କୁ ମିଛ କଥା କହି, ସେମାନଙ୍କୁ ଲୋ ଗ୍ରେଡ୍ ୟୁନିଭର୍ସିଟିରେ କଥା କହି ଆଡ଼ମିସନ୍ କରିବେ ନାହିଁ। କାରଣ ଯଦି ଗୋଟେ ପିଲାକୁ ନା ରାୟଲସୀମା କି ଅନ୍ୟାନ୍ୟ ୟୁନିଭର୍ସିଟି କହିବ ବିକ୍ରମପୁରିଆରେ, ସେଠି ସେମାନେ କରିବେନି। ଯିଏ କରିକି ସଫର ହେଇଛି, ସେ ତା ରେଫରେନ୍ସକୁ ସେଠି ରାୟଲସୀମା କହିପାରେ। କିନ୍ତୁ ଯିଏ ନାଗାର୍ଜୁନ ଯୋଗିନୀ ଆନ୍ଧ୍ରା ୟୁନିଭର୍ସିଟି କି ଆନ୍ଧ୍ରା କେଶରୀ ୟୁନିଭର୍ସିଟି, ସେମାନେ ସେ ଜାଗାରେ କେବେ କରିବେନି। କାରଣ ଜାଣିଛନ୍ତି ସେମାନେ ସେ ଜାଗାରେ କ'ଣ ପ୍ରୋବ୍ଲେମ ପିଲା ସଫର ହୁଅନ୍ତି। ଖାଲି ରାୟଲସୀମା, ବିକ୍ରମସିଂହପୁରୀ କଥା କହୁନି, ବି ଆର୍ ଆମ୍ବେଦକର ହଉ, କ୍ରିଷ୍ଣା ହଉ, ଆଦିକବି ନନ୍ନା ହଉ, ଯୋଉ ୟୁନିଭର୍ସିଟିରେ ୟୁନିଭର୍ସିଟି ଠିକ୍ ଅଛି, କିନ୍ତୁ ବଟ୍ ୟୁନିଭର୍ସିଟିର ସିଷ୍ଟମ ଠିକ୍ ନାହିଁ, ରେଜଲ୍ଟ ଠିକ୍ ନାହିଁ, ସାର୍ଟିଫିକେଟ୍ ଡିଲେ, ବିଭିନ୍ନ ହାରାସମେଣ୍ଟ, ଅଧା କଲେଜ ବନ୍ଦ, ଅଧା କଲେଜରେ NCT affiliation, that is the problem. ବୁଝିପାରୁଛ ନା? ସେଇଟା ହେଉଛି ଇସ୍ୟୁ। ତେଣୁ ଆପଣମାନେ ଯଦି ଭଲ ପଇସା ଦେବେ, ତାହେଲେ ଭଲ ଜାଗାରେ କାହିଁକି ଆଡ଼ମିସନ କରିବେନି? କାହିଁକି ହଇରାଣ ଠକାମିରେ ଶିକାର ହେଇକି ଆଡ଼ମିସନ କରିବେ? ପଛ ମୁହୂର୍ତ୍ତରେ ଡକୁମେଣ୍ଟ ଭେରିଫିକେସନ କଟୁଥିବେ, ଡକୁମେଣ୍ଟ ଭେରିଫିକେସନ ଯଦି ବା ଯାଉଥିବେ, ଏଠୁ ବିଇଡି 2 ବର୍ଷ ହଇରାଣ ହେଇକି କୋର୍ସ କରିଥିବେ। କାହିଁକି ସେମିତି କରିବେ? ଭଲ ଜାଗାରେ କାହିଁକି କରିବେନି? ସେଇଟା ରହୁଛି କଥା। କାହିଁକି ଏଜେଣ୍ଟ ବିଇଡି ଆଡ଼ମିସନ ପରେ ମଧ୍ୟ ଆନ୍ଧ୍ରପ୍ରଦେଶରେ କଲେଜ ଚେଞ୍ଜ କରିଦେଲା? କଲେଜ ଚେଞ୍ଜ କରିଦେଲା କାହିଁକି ନା ଆପଣମାନେ ଜାଣିଥିବେ ଯେ କଲେଜ ଚେଞ୍ଜ ଏଇଥିପାଇଁ କରିଦେଲା, ଆକ୍ଚୁଆଲି ଏଜେଣ୍ଟ ମାନେ ଲୋ ଗ୍ରେଡ୍ କଲେଜରେ ଆଡ଼ମିସନ କରୁଛନ୍ତି। ଦେଖିବେ ଆପଣମାନେ ଯେଉଁ ଏଜେଣ୍ଟ ମାନଙ୍କର ଆଡ଼ମିସନ, ଆପଣମାନେ ଦେଖନ୍ତୁ ଏନସିଟି ୱେବସାଇଟରେ, ପ୍ରାୟ ଆପଣମାନେ ଯେଉଁମାନେ ସବୁ ଅଲଗା ମାନେ ଯେଉଁମାନେ ଭୁଲ ଭାଲ ସଂସ୍ଥାରେ ଆଡ଼ମିସନ କରୁଛନ୍ତି, ପ୍ରାୟ କଲେଜ ଆପଣ ଦେଖିବେ କୋର୍ଟରେ କେସ୍ ଚାଲିଥିବ, ଏନସିଟି ୱିଡ୍ରଲ୍ ଲେଖା ହେଇଥିବ ଏବଂ ତା ସହିତ ଆପଣଙ୍କର ବହୁତ ପ୍ରକାର ପ୍ରୋଗ୍ରାମ ବ୍ଲାକ୍ ଲିଷ୍ଟେଡ୍ କଲେଜରେ ଆଡ଼ମିସନ କରିଥିବେ, ଯାହାଫଳରେ କି ପିଲା ଆଜି ବିଇଡି 5 ବର୍ଷ ହେଲା ପାସ୍ ଆଉଟ୍ ହେଲେଣି, ଆଜି ପର୍ଯ୍ୟନ୍ତ ଆଫିଲିଏସନ ମିଳିପାରୁନି। 3-4 ବର୍ଷ ହେଲା ପିଲା ପାସ୍ ଆଉଟ୍ ହେଲେଣି, ଆଜି ପର୍ଯ୍ୟନ୍ତ ଏନସିଟି ତାଙ୍କର ଅପଡେଟ୍ ହେଇ ମାନେ କୋର୍ଟରେ କେସ୍ ହେଇକି ପଡ଼ିଛି, ଓଟିପି ଆରଏମଏସ୍ ଆସୁନି। ଏଇଥିପାଇଁ ନ ଆସୁନି, ଓଡ଼ିଶାରେ ଜବ୍ ମିଳିବନି ଆପଣଙ୍କର। ଆପଣ ଭାବୁଛନ୍ତି ଖାଲି ଯୋଉଠି ପାଇବି ସେଇଠି କେମିତି କଷ୍ଟମଷ୍ଟ କରି ଆନ୍ଧ୍ର ବିଇଡି କରିଦେବି, ଶସ୍ତାରେ ହଉ, ଯୋଉଠି ହଉ, ଠକାମିରେ ହଉ, ଭଲରେ ହଉ, ଚାକିରି ପାଇଯିବି। ନା, ଚାକିରି ତ ପାଇଯାଇପାରନ୍ତି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର OTET, OSSTET, CBT entrance qualify କରିକି ହାଇସ୍କୁଲ, ଆଦର୍ଶ ବିଦ୍ୟାଳୟ, ଜୁନିୟର ଟିଚର, TRW କି କେନ୍ଦ୍ର ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ। କିନ୍ତୁ ଡକୁମେଣ୍ଟ ଭେରିଫିକେସନ ନଥିଲେ ସେଠି ଡକୁମେଣ୍ଟ ରିଜେକ୍ଟେଡ୍ କରିଦେବେ, ପଇସା ଭବିଷ୍ୟତ ଅନ୍ଧାର। ତେଣୁ ଆଡ଼ମିସନ ବହୁତ ପିଲା ଏଇଠି ମୋତେ କହିଛନ୍ତି ଯେ ସାର୍, ଆମର ଏନସିଟି ୱିଡ୍ରୋଲ୍ ହେଇଯାଇଛି, ଆଜି ପର୍ଯ୍ୟନ୍ତ ଅପଡେଟ୍ ହଉନି, 4 ବର୍ଷ ହେଲାଣି, ପିଲା ବିଇଡି ପାସ୍ ଆଉଟ୍ ହେଇଗଲେଣି, କୋର୍ଟରେ କେସ୍ ଚାଲିଛି। ବାସ୍, ପରିଣାମ ଆପଣ ଭୋଗିବେ। କାରଣ ଆପଣମାନେ ନମ୍ବର ୱାନ୍ ଇନଷ୍ଟିଚ୍ୟୁଟ୍, ଭଲ ଇନଷ୍ଟିଚ୍ୟୁଟ୍ ଛାଡ଼ି ଠକାମି ସଂସ୍ଥାରେ ଯାଇ କରିଛନ୍ତି। ଯଦି ଏବେ ବି ଚାହୁଁଛନ୍ତି ନୂଆ ବ୍ୟାଚ୍ରେ ଆଡ଼ମିସନ କରିବା ପାଇଁ, 26-28 ବ୍ୟାଚ୍, ନମ୍ବର ୱାନ୍ କଣ୍ଟାକ୍ଟ କରନ୍ତୁ, ଆମର ଇନଫର୍ମେସନ ନିଅନ୍ତୁ। ନିଜ ଏରିଆରେ ନିଜେ ଭଲ ସଂସ୍ଥା ଖୋଜନ୍ତୁ କିମ୍ବା ଆମ ନମ୍ବର ୱାନ୍ ସଂସ୍ଥାରେ ମଧ୍ୟ ଆଡ଼ମିସନ କରନ୍ତୁ, କିଛି ଅସୁବିଧା ନାହିଁ। ଏବଂ ତା ସହିତ ଆହୁରି ବହୁତ ରିଜନ୍ ରହିଛି। ଯଦି ଆପଣମାନେ ଚାହିଁବେ ମଧ୍ୟ ଏଠି ସବୁ ଜିନିଷ ମୁଁ କହିବି। ନମ୍ବର ସଂସ୍ଥା ସିଦ୍ଧିବିନାୟକ ଏକାଡେମୀ ଯଦି କଣ୍ଟାକ୍ଟ କରୁଛନ୍ତି ଆଡ଼ମିସନ୍ କରିବା ପାଇଁ, ବିଇଡ଼ି, ବିପିଇଡ଼ି, ଏମ୍ଇଡ଼ି, ଡିପିଇଡ଼ି, ସିପିଇଡ଼ି, ଏମ୍ଏ, ଏମ୍ଏସ୍ସି, ଏମ୍କମ୍ ମଧ୍ୟ ଚାଲିଛି। 26-28 ବ୍ୟାଚ୍ରେ ଆଡ଼ମିସନ୍ କରିପାରିବେ। ଆମର ଇନଫର୍ମେସନ୍ ନିଜ ଏରିଆରେ ମଧ୍ୟ ଭଲ ସଂସ୍ଥାରେ ଆପଣମାନେ ସମସ୍ତେ ଆଡ଼ମିସନ୍ କରିପାରିବେ। ଆମେ ଯେଉଁ ଇନଫର୍ମେସନ୍ କହିବୁ, ଯେଉଁ ଡକୁମେଣ୍ଟ କହିବୁ, ଆପଣ ସେଇ ଡକୁମେଣ୍ଟ ସେଇ ଆଧାରରେ ଚାରି ପାଞ୍ଚଟା ସଂସ୍ଥାରେ ଦେଖନ୍ତୁ, ଆପଣ ପ୍ରାୟ ଜାଗାରେ ମିଳିବ ହିଁ ନାହିଁ। ଯେଉଁଠି ମିଳିଲା ସେଇଠି କରନ୍ତୁ, ନହେଲେ ଆମକୁ କଣ୍ଟାକ୍ଟ କରନ୍ତୁ। ମିଛ କଥା କହି ଏଜେଣ୍ଟ ମାନେ 10th, +2, +3 certificate, marksheet ରଖୁଛନ୍ତି। ଏଇଟା ବି ବହୁତ ବଡ଼ ଜିନିଷ। ପ୍ରାୟ ଆମେ ଦେଖୁଛୁ ବିଭିନ୍ନ ଜିଲ୍ଲାରେ ମିଛ କଥା କହି ପିଲାଙ୍କୁ କ'ଣ କରୁଛନ୍ତି ନା 10th, +2, +3 certificate ନେଇକି ଘରେ ରଖୁଛନ୍ତି। ଠିକ୍ ଅଛି, ଯେଉଁମାନେ ନେଇକି ରଖୁଛନ୍ତି ସେମାନେ କ'ଣ ପାଇଁ ରଖୁଛନ୍ତି? ପିଲାଙ୍କୁ ହାରାସମେଣ୍ଟ କରିବା, ପିଲାଙ୍କୁ ବ୍ଲାକମେଲିଂ କରିବା, ପିଲାଙ୍କୁ ଅଧିକ ମନେକର ଦେଖନ୍ତୁ, ଗୋଟେ ନାଗାର୍ଜୁନ ୟୁନିଭର୍ସିଟିରେ ସପୋଜ ଗୋଟେ ଭାବିବା ଯେ ନାଗାର୍ଜୁନ ୟୁନିଭର୍ସିଟିରେ କୋର୍ସ ଗୋଟେ 1,30,000, 40,000, 50,000 ଏମିତି ପୂର୍ବରୁ ଚାଲିଥିଲା, ଏବେ ମଧ୍ୟ ସେୟା 40-50 ହଜାର ଚାଲିଛି। କିନ୍ତୁ 2ରୁ 3 ବର୍ଷ, 2023 ମସିହା ପୂର୍ବରୁ 2022-24 ବ୍ୟାଚ୍ରେ ପିଲାମାନେ 70-60 ହଜାର, 80 ହଜାର ବିଇଡ଼ି କରୁଥିଲେ। ତା ପୂର୍ବରୁ 50,000 ମଧ୍ୟ ନାଗାର୍ଜୁନ ବିଇଡ଼ି କରିଛନ୍ତି। କିନ୍ତୁ ତାଙ୍କ ରିଲେଟିଭ ଯଦି ସଡନଲି ଏବେ ଭାବୁଛି ମୋ ସାଙ୍ଗସାଥି କିଏ ବିଇଡ଼ି କରିବ, ସେ ଭାବୁଛି ମୁଁ ତ 60-70 ହଜାର କରିଥିଲି, ଏବେ କ'ଣ ଲକ୍ଷେ 40 ହେଇଗଲା। ସେ ଜାଗାରେ ଗୋଟେ ଫ୍ରଡ୍ ଇନଷ୍ଟିଚ୍ୟୁଟ୍ ଥ୍ରୁରେ ସେମାନେ ଯାଉଛନ୍ତି, ଯିଏ କହୁଛି ମୁଁ 90,000 ବିଇଡ଼ି କରିଦେବି, 80,000 ବିଇଡ଼ି କରିଦେବି, କିନ୍ତୁ ମୋତେ ଅରିଜିନାଲ ସାର୍ଟିଫିକେଟ୍ ଦେବ ଡକୁମେଣ୍ଟ ଭେରିଫିକେସନ କରିବା ପାଇଁ। ଆପଣ ସେଠି ଅରିଜିନାଲ ସାର୍ଟିଫିକେଟ୍ ଦେଇଦେଲେ, ଆପଣ ଭାବିଲେ 90,000 କରିଦେବେ, ଯୋଉଟାକି ପସିବୁଲ ନୁହେଁ। କଲେଜରେ ଡିଲ୍ ହେଇଥିବ 1,20,000 ଟଙ୍କା, 90,000 କେମିତି ବିଇଡ଼ି କରିଦେବ ଜଣେ? ବାସ୍, ଦେଇଦେଲା ପରେ ଆପଣଙ୍କୁ ହାରାସମେଣ୍ଟ କରାଯିବ। ଆପଣଙ୍କୁ କହିବେ ଫର୍ମ ଫିଲ୍ଅପ୍ ପାଇଁ ଦେ 3000, ଆସାଇନମେଣ୍ଟ ପାଇଁ 4000, ବହି ପାଇଁ 5000, ଏଫଆର୍ଏସ୍ ନାଁରେ, କଲେଜ ଆଟେଣ୍ଡାନ୍ସ ନାଁରେ 7000, ଏମିତି ଏକ୍ସଟ୍ରା ପଇସା କହି ଆପଣଙ୍କୁ 50,000 ଲୁଟି ନେବ। ଏବଂ ଯଦି ନାଗାର୍ଜୁନ କରାଏ, ଯଦି ଲୋ କ୍ୱାଲିଟି ୟୁନିଭର୍ସିଟି କରିଦେଲା ନାଗାର୍ଜୁନ କହିକି, ସେଥିରେ ମଧ୍ୟ ବି ପଇସା 10-20 ହଜାର ଲୁଟି ନେବ, ଠକାମିରେ ଆପଣ ପଡ଼ିଯିବେ। ତେଣୁ ସେଥିପାଇଁ ଲୋକ ଅରିଜିନାଲ ସାର୍ଟିଫିକେଟ୍ ରଖନ୍ତି। ଏବଂ ତା ସହିତ ପିଲାଙ୍କୁ ଲାଷ୍ଟ ମିନିଟ୍ରେ ହାରାସମେଣ୍ଟ କରିବା, କଲେଜର ପଇସା ପତ୍ର ବାକି ରଖି ସେ କଲେଜରୁ ଫେରାର ହେଇଯିବା, ଅରିଜିନାଲ ସାର୍ଟିଫିକେଟ୍ କଲେଜରେ ସବମିଟ୍ କରିଦେଇ ପିଲା ଯେତେବେଳେ ଯିବେ ଲାଷ୍ଟ ସାର୍ଟିଫିକେଟ୍ ଆଣିଲା ବସି, ସେତେବେଳେ କଲେଜରେ ବହୁତ ଲକ୍ଷ ଲକ୍ଷ ଟଙ୍କା ପେଣ୍ଡିଂ ଏଜେଣ୍ଟ ପକେଇ ଦେଇଥିବେ। ପିଲାମାନେ ଅରିଜିନାଲ ସାର୍ଟିଫିକେଟ୍ କଲେଜରୁ ଆଣିଲା ପୂର୍ବରୁ ଆହୁରି ଆଉ ଲକ୍ଷ ଟଙ୍କା ଦେଇକି ଜାଣିବେ। ତେଣୁ ଏ ପ୍ରକାର କାଣ୍ଡ କାରନାମାରେ ମଧ୍ୟ ପ୍ରାୟ ଏଜେଣ୍ଟ ଏଥିରେ କିଛି ଲିପ୍ତ ରହିଛନ୍ତି। ତେଣୁ ମିଛ କଥା କହି ମଧ୍ୟ ଏଜେଣ୍ଟ ମାନେ ପିଲାଙ୍କୁ ସାର୍ଟିଫିକେଟ୍ ନିଅନ୍ତି। କୌଣସି 10th, +2, +3 ସାର୍ଟିଫିକେଟ୍ର କୌଣସି ବି ଆବଶ୍ୟକତା ନାହିଁ ଭେରିଫିକେସନରେ। ପୂର୍ବରୁ ମଧ୍ୟ ମୁଁ କହିଛି, ଆନ୍ଧ୍ରପ୍ରଦେଶ ଷ୍ଟେଟ୍ କାଉନସିଲ୍ ହାୟର ଏଜୁକେସନ ଯେତେବେଳେ ନୋଟିସ୍ ବାହାରୁଛି, ଆପଣ ଦେଖିବେ ସେଠି ଲେଖା ହେଇଛି ଓନ୍ଲି ଦ ସଫ୍ଟ କପି, ମାନେ ଡକୁମେଣ୍ଟ ଅନଲାଇନରେ ଅପଲୋଡ ହେବ, ହାର୍ଡ କପି ନେଇକି ଏଜେଣ୍ଟ ତା ଘରେ ରଖୁଛି। ଏବଂ ଏଥିରେ ସମ୍ପୂର୍ଣ୍ଣ ଭୁଲ ହେଉଛି ପିଲାମାନଙ୍କର। ଯେଉଁ ପିଲାମାନେ ଭାବୁଛନ୍ତି ମୋ ସାଙ୍ଗସାଥି ଦେଇଥିଲା, ଆପଣମାନେ ଭାବିବା ପୂର୍ବରୁ ଥରେ ଭାବନ୍ତୁ, ସେ ଭେରିଫିକେସନ ତ ହବନି, ତା ଘରେ ନେଇକି ସେ ରଖିବ, ଆପଣ ବ୍ଲାକମେଲିଂ କରିବ। ତା ପୂର୍ବରୁ ଥରେ ଭାବନ୍ତୁ, ସେ ନେଇକି ଯୋଉ ରଖୁଛି, ଯଦି ତା ଘରେ ଚୋରି ହେଇଗଲା କି ନିଆଁ ଲାଗିଗଲା, କେବେ ବି ଆପଣଙ୍କୁ 10th certificate, +2 certificate, +3 certificate original ମିଳିବ କି? ସେ ଦିନକର ପାଇଁ ନା ହଉନା କାହିଁକି, 6 ମାସ 7 ମାସ ଲେଖେ ଏଜେଣ୍ଟ ମାନେ ମିଛ କଥା କହି ରଖୁଛନ୍ତି, ହଇରାଣ କରୁଛନ୍ତି। ଆପଣମାନେ ସେମିତିଆ ସଂସ୍ଥାରେ କାହିଁକି ଆଡ଼ମିସନ କରୁଛନ୍ତି? ଏବେ ବର୍ତ୍ତମାନ ଭୁବନେଶ୍ୱର, କଟକରେ, ଅନ୍ୟାନ୍ୟ ବିଭିନ୍ନ ବାଲେଶ୍ୱର, ଭଦ୍ରକ, ସମ୍ବଲପୁର, ଝାରସୁଗୁଡ଼ାଠୁ ଆରମ୍ଭ କରିକି, କେନ୍ଦ୍ରାପଡ଼ାଠୁ ଆରମ୍ଭ କରି ଆପଣଙ୍କର ଜଗତସିଂହପୁର ପର୍ଯ୍ୟନ୍ତ, ଖୋର୍ଦ୍ଧା, ନୟାଗଡ଼, କଳାହାଣ୍ଡି, ସୋନପୁର, ବିଭିନ୍ନ ଜିଲ୍ଲାରୁ ଖବର ଆଉଛି ଯେ ଅରିଜିନାଲ ସାର୍ଟିଫିକେଟ୍ ପିଲା ଏଜେଣ୍ଟକୁ ନେଇଯାଇଛି, ତାଙ୍କର ଆଡ଼ମିସନ କରିପାରିନି, ତାଙ୍କୁ ପଇସା ଦଉନି, ସାର୍ଟିଫିକେଟ୍ ଦଉନି, ଏଜେଣ୍ଟ କୁଆଡ଼େ ଫେରାର, ଦେଖା ଦର୍ଶନ ନାହିଁ। ବହୁତ ଜାଗାରେ କେସ୍ ଫେସ୍, ପୋଲିସ କେସ୍ ହେଇକି ସାର୍ଟିଫିକେଟ୍ ଫେରଉଛନ୍ତି, ପଇସା ଫେରଉନାହାନ୍ତି। ଏସବୁ କାରଣ କଣ ପାଇଁ? ଆପଣମାନେ କାହିଁକି ଏମିତି ଭୁଲ କରୁଛନ୍ତି? କାହିଁକି ହଇରାଣ ହେଉଛନ୍ତି? କାହିଁକି ଟେନସନରେ ପଡୁଛନ୍ତି? ଯଦି ଆପଣମାନେ ଭଲ ସଂସ୍ଥା କିମ୍ବା ନମ୍ବର ୱାନ୍ ସଂସ୍ଥା ଆମ କରିଥାନ୍ତେ, ଏତେ ପ୍ରୋବ୍ଲେମ ହେଇନଥାନ୍ତା। ହଜାର ହଜାର ପିଲା ଆମର ପ୍ରତିବର୍ଷ ଶହ ଶହ ପିଲା ପରୀକ୍ଷା ଦେଇକି ପାସ୍ ଆଉଟ୍ ହେଉଛନ୍ତି, କାହିଁ ତାଙ୍କ ସାଥେ ତ ପ୍ରୋବ୍ଲେମ କିଛି ହଉନି। ତେଣୁ ଯିଏ ଟିକେ ସର୍ଚ୍ଚ କରିବନି, ଯିଏ ଟିକେ ସବୁବେଳେ ଏମିତି ଇଜିଲି ଭାବିବ ଯେ ମୁଁ କରିଦେବି ବିଇଡ଼ି ଯୋଉଠି ପାଇବି ସେଇଠି, ସେମାନେ ହିଁ ପ୍ରୋବ୍ଲେମରେ ପଡ଼ନ୍ତି। ସାର୍ଟିଫିକେଟ୍ କୌଣସି ଭବିଷ୍ୟତରେ ମନେ ରଖନ୍ତୁ, ଆଜି ବି ମଧ୍ୟ କହିଦେଉଛି, କୋର୍ସ ବି ଯେତେ ହାଇ ହେଲେ ମଧ୍ୟ କୌଣସି 10th, +2, +3 certificate ଏଜେଣ୍ଟକୁ ଦିଅନ୍ତୁ ନାହିଁ। ଏବଂ ଯଦି ବା ଦେଉଛନ୍ତି, ଆପଣମାନେ ରେଡ଼ି ହେଇକି ଥାନ୍ତୁ, ହଇରାଣ ହେବେ, ପ୍ରୋବ୍ଲେମରେ ପଡ଼ିବେ, ଠକାମିର ଶିକାର ହେବେ, ଗ୍ୟାରେଣ୍ଟି। କୋଉ ନା କୋଉ ବାଟରେ ସେ ଟଙ୍କା 1000 ହଉ, ଟଙ୍କା 5000 ହଉ, ଟଙ୍କା 10,000 ହଉ କିମ୍ବା ସାର୍ଟିଫିକେଟ୍ ଆପଣଙ୍କର ଚୋରି ହେଇଯାଇକି ନିଆଁ ଲାଗିଯାଇପାରେ ଏବଂ ସାର୍ଟିଫିକେଟ୍ ଆଉ ଅରିଜିନାଲ ମିଳିବ ନାହିଁ, ଡୁପ୍ଲିକେଟ୍ ମିଳିବ। ଡୁପ୍ଲିକେଟ୍ ସାର୍ଟିଫିକେଟ୍ ପାଇଁ କେତେ ପରିଶ୍ରମ, ସେଟା ଆପଣମାନେ ହଜିଲେ ଜାଣିବେ ଆପଣ ସାର୍ଟିଫିକେଟ୍। ତେଣୁ କୌଣସି ସାର୍ଟିଫିକେଟ୍ ଦିଅନ୍ତୁ ନାହିଁ। 10th, +2, +3 certificate, marksheet, CLC migration ଦେବେ, ଏଇଟା ଗୋଟେ କମନ୍ କଥା ରୁଲ୍ ଅନୁସାରେ। କିନ୍ତୁ 10th, +2, plus certificate, marksheet କୌଣସି ଭାବରେ ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ଦରକାର ନାହିଁ। ଆପଣ କଲେଜକୁ ପଚାରିଲେ ଜାଣିପାରିବେ, ଆନ୍ଧ୍ର ହାୟର ଏଜୁକେସନ ରୁଲ୍ସ ଲେଖା ହେଇଛି। ନୋଟିଫିକେସନ ନୂଆ ଆସିଲେ ମଧ୍ୟ ମୁଁ ନୂଆ ନୋଟିଫିକେସନ ଦେଖାଇଦେବି। 5 ନମ୍ବର କୋଶ୍ଚିନ୍, ଆଉ ଗୋଟେ କୋଶ୍ଚିନ୍ ଅଛି, ବିଇଡି ଇନଷ୍ଟିଚ୍ୟୁଟ୍ କାହିଁକି ବିଇଡି କୋର୍ସ ଫି ରିଟନ୍ ଏଗ୍ରିମେଣ୍ଟ ଦେଉନାହାନ୍ତି? ଏଇଟା ଗୋଟେ ବହୁତ ବଡ଼ ରିଜନ୍। ବହୁତ ଜାଗାରେ ଦେଖିଥିବେ ପିଲାମାନେ କହୁଛନ୍ତି, ହଁ, ଆମକୁ ସାର୍ କହିଛନ୍ତି ଲକ୍ଷେ ଟଙ୍କା ନେବେ କି 1,20,000 ନେବେ କି ଲକ୍ଷେ ନେବେ କି 90,000 ନେବେ, ଆଡ଼ମିସନ 30-40 ହଜାର ନେଇଛନ୍ତି, ଆଉ ବାକି ନେବେ ତିନିଟା ଇନଷ୍ଟଲମେଣ୍ଟ। କିନ୍ତୁ ପିଲା ଫାର୍ଷ୍ଟ ସେମିଷ୍ଟାର ଦେଇ ସାରିଲା ପରେ କହୁଛନ୍ତି ତୋ କୋର୍ସ ଫି ଲକ୍ଷେ ଟଙ୍କାରେ ଡିଲ୍ ହେଇଥିଲେ, କହୁଛନ୍ତି ଲକ୍ଷେ 30-40 ହଜାର ହେଇଗଲା।
ତାର ପ୍ରମାଣ ତମ ପାଖରେ କିଛି ନାହିଁ, ତମେ ଦେବାକୁ ବାଧ୍ୟ। ଲକ୍ଷେ ଜାଗାରେ 2 ଲକ୍ଷ ଦେବାକୁ ବାଧ୍ୟ, ନହେଲେ କୋର୍ସ ଛାଡ଼ିଲେ ତମର ଲସ୍, କଲେଜର ଲାଭ, ଏଜେଣ୍ଟର ଲାଭ। ତେଣୁ ସେଥିରେ ଆପଣମାନେ ଟିକେ ଚାଲାକ ହୁଅନ୍ତୁ, ସବୁବେଳେ ରିଟିନ୍ର କନଫର୍ମେସନ୍ ନେଇକି ରଖନ୍ତୁ। ଆଉ ଯେଉଁ ଏଜେଣ୍ଟ ନେଇକି ଆଡ଼ମିସନ୍ କରୁଛି, ସେ ଲୋକକୁ ଧରନ୍ତୁ। ସେ ଲୋକ ଆପଣ ଆଡ଼ମିସନ୍ କରିଛନ୍ତି, ସେ ହିଁ ତମର ଯିବା ଆସିବା, ରହିବା, ଖାଇବା ବୁଝିବ, ସେ ହିଁ ତମର ଏକ୍ଜାମ ଆଡ଼ମିଟ୍ କାର୍ଡ଼ ଦେବ, ସେ ହିଁ ସବୁ କାମ କରିବ। ଯଦି ସେ କରିପାରୁନି, ତାହେଲେ ଜାଣିବ ସେ କିଛି କମିଶନ ଖାଇ ଆପଣଙ୍କୁ ଠକାମିରେ ବିକିଦେଲା। ଆପଣ ରେଡ଼ି ହେଇକି ଥାନ୍ତୁ, ଭବିଷ୍ୟତରେ ହଇରାଣରେ ପଡ଼ିବେ। ଏବଂ ଏ ପ୍ରୁଫ୍ ଆପଣ ନ ରଖିବା ସତ୍ତ୍ୱେ ଆପଣମାନେ ନିଜେ ପ୍ରୋବ୍ଲେମରେ ପଡ଼ୁଛନ୍ତି। ବାରମ୍ବାର ଆମେ ସବୁ ସେଇ ସେମ୍ ଜିନିଷ ସବୁ ବର୍ଷ କହୁଛୁ। ବିଇଡି ଇନଷ୍ଟିଚ୍ୟୁଟ୍ରେ କାହିଁକି ୟୁନିଭର୍ସିଟି କଲେଜ ଆଡ଼ମିସନର ରିଟିନ୍ ପ୍ରୁଫ୍ ଦେଉନାହାନ୍ତି? BEd institute owner BEd admission low grade college and university କରିବ ବୋଲି ବିଇଡି ଆଡ଼ମିସନ ଟାଇମ୍ରେ କଲେଜ ୟୁନିଭର୍ସିଟି ରିଟିନ୍ ପ୍ରୁଫ୍ ଦେଉନାହାନ୍ତି। ରିଟିନ୍ ପ୍ରୁଫ୍ ମାନେ କ'ଣ? ଯେଉଁ କଲେଜରେ ଆଡ଼ମିସନ କରିବେ, ସେମାନେ ଲେଖିକି ଦେବା କଥା ଯେ ନାଗାର୍ଜୁନ ୟୁନିଭର୍ସିଟିର ଏତିକି ଲକ୍ଷ ଆମେ ନେଉଛୁ, ଏଇ କଲେଜରେ ଆଡ଼ମିସନ ଦେବୁ, ଏଇଠି ଦେବୁ, ବାସ୍। ସେମାନେ ଏଇଥିପାଇଁ ଦେଉନାହାନ୍ତି, ପର ମୁହୂର୍ତ୍ତରେ ଆପଣମାନେ ଯଦି କୌଣସି ପୋଲିସ କି ବିଭିନ୍ନ ପ୍ରକାର କେସ୍ କରିବେ ତା ନାଁରେ, ସେ କହିବ କିଛି ନାହିଁ, ଖାଲି ଦେଖେଇଥିବେ ସାଇଡ଼ରେ। ସେଟାର କ'ଣ ପ୍ରମାଣ ଅଛି? ତମକୁ ସେ ଲେଖିକି ଦେଇଥିଲେ କି ଯେ ତମକୁ ଏଇ ୟୁନିଭର୍ସିଟିରେ କରିବେ, ଏଇ କଲେଜରେ କରିବ ବୋଲି, ନାଗାର୍ଜୁନ ୟୁନିଭର୍ସିଟି କି ଆନ୍ଧ୍ରା କେଶରୀ ୟୁନିଭର୍ସିଟି, ଯୋଗିନା ୟୁନିଭର୍ସିଟି କଲେଜରେ କରିବ ବୋଲି? କହିନାହାନ୍ତି। ବା ସେ ତମକୁ ନେଇ ଲୋ କ୍ୱାଲିଟି ଠକ ୟୁନିଭର୍ସିଟି, ଠକ କଲେଜରେ ଆଡ଼ମିସନ କରିଦେଲେ, ରାୟଲସୀମା, ବିକ୍ରମସିଂହପୁର କି ଅନ୍ୟାନ୍ୟ କି କୋଉ ୱେଷ୍ଟ ବେଙ୍ଗଲ ଟ୍ରାନ୍ସଫର କରିଦେଲେ କି ଅନ୍ୟାନ୍ୟ ତାମିଲନାଡୁ, ଜାମ୍ମୁ କାଶ୍ମୀର ଟ୍ରାନ୍ସଫର କରିଦେଲେ। ତମ ପାଖରେ ପ୍ରୁଫ୍ ନାହିଁ, ତମେ କୋଉ ଜାଗାରେ ଲିଗାଲ ଆକ୍ସନ ନେଇପାରିବନି। ତେଣୁ ସେ ଜିନିଷଟା ଆପଣଙ୍କର ବଡ଼ ଭୁଲ କରୁଛନ୍ତି। ଯଦି ଆପଣ ନମ୍ବର ୱାନ୍ ସଂସ୍ଥାରେ ଆଡ଼ମିସନ କରିଥାନ୍ତେ, ସେମାନେ ପ୍ରୁଫ୍ ଦେଇଥାନ୍ତେ। ଭଲ ସଂସ୍ଥା ମାନେ ଏଇଟା ପ୍ରାୟ କୌଣସି ପ୍ରୁଫ୍ ଦେଉନାହାନ୍ତି, କେବଳ ନମ୍ବର ୱାନ୍ ସଂସ୍ଥା ଓଡ଼ିଶାରେ ପ୍ରୁଫ୍ ଦେଉଛି, କଲେଜ ଆଉ ୟୁନିଭର୍ସିଟି, କାରଣ ଏଗ୍ରିମେଣ୍ଟ ସେଟଲମେଣ୍ଟ ଆଗୁଆ ରହୁଛି ତାଙ୍କର। ଅଲଗା ଲୋକମାନଙ୍କର ସିଷ୍ଟମ ହିଁ ଠିକ୍ ନାହିଁ। ଏବଂ କୋଶ୍ଚିନ୍ ନମ୍ବର 7 ନମ୍ବର ଯଦି ଆମେ ଦେଖିବା କ'ଣ ରହିଛି ତାପରେ କୋଶ୍ଚିନ୍, ବହୁତ ପିଲାଙ୍କର କୋଶ୍ଚିନ୍କୁ ଆମେ ଆନାଲିସିସ୍ କରୁଛେ। ଏଜେଣ୍ଟ ମାନେ ମନେ ରଖନ୍ତୁ, ଏଇ ଗୋଟେ ଜିନିଷ ରହିଲା, ଏଜେଣ୍ଟ ମାନେ କାହିଁକି କମିଟମେଣ୍ଟ ପରେ ଏକ୍ସଟ୍ରା ଚାର୍ଜ ରଖୁଛନ୍ତି? ଫ୍ରଡ୍ ଇନଷ୍ଟିଚ୍ୟୁଟ୍, ଫେକ୍ ଇନଷ୍ଟିଚ୍ୟୁଟ୍ ଏଜେଣ୍ଟ ମାନେ ଆଡ଼ମିସନ୍ ପିଲାଙ୍କୁ ଭର୍ବାଲି କୋର୍ସ ଫିଜ୍ କଥା କହି ରିଟିନ୍ ଏଗ୍ରିମେଣ୍ଟ ଦେଉନାହାନ୍ତି ଯେ ଏକ୍ସଟ୍ରା ଚାର୍ଜେସ୍। ଯେମିତି ଆଡ଼ମିସନ୍ ମନେକର ଆପଣ ଗୋଟେ ଡିଲିଂ ହେବ ସପୋଜ ଲକ୍ଷେ ଟଙ୍କା 2 ବର୍ଷ ପାଇଁ, ନାଗାର୍ଜୁନ ହଉ କି ଆନ୍ଧ୍ରା କେଶରୀ ଯୋଗୀ ହଉ କି ଯିଏ ବି ଡିଲିଂ କରିଥିଲା କି ଲକ୍ଷେ 40 ହଉ କି ଲକ୍ଷେ 30 ହଜାର ସପୋଜ ଡିଲିଂ ହେଲା। ତେଣୁ ଆପଣମାନେ ସେମାନେ କ'ଣ କରିବେ? ସେମାନେ ଖାଲି କହିଦେଲେ, ହଁ ହଁ ମାରିଦେଲେ କି ରିସିପ୍ଟ ପଛରେ ଲେଖିଦେଲେ। ପର ମୁହୂର୍ତ୍ତରେ ସେ କହିବେ ଯେ ଏଫଆରଏସ୍ ଏବେ ଲାଗୁ ହେଇଗଲା। ଗୋଟେ ନ୍ୟୁଜ୍ ଭାଇରାଲ ହେଲା ୟୁଟ୍ୟୁବରେ, କିଛି ଫ୍ରଡ୍ ୟୁଟ୍ୟୁବ ଚ୍ୟାନେଲ ମାନେ ନ୍ୟୁଜ୍ ଭାଇରାଲ କରିଦେଲେ, ଏଫଆରଏସ୍ ଲାଗୁ ହେଇଯିବ, ସେଥିପାଇଁ 5,000 10,000 ଲେଖେ ଏଜେଣ୍ଟ ପିଲାଙ୍କଠୁ ଲୁଟି ନେଲେ। ଯୋଉଟାକି ନମ୍ବର ୱାନ୍ ଇନଷ୍ଟିଚ୍ୟୁଟ୍ରେ କଲେ ଏପରି କୌଣସି ଏକ୍ସଟ୍ରା ଚାର୍ଜ ନିଅନ୍ତିନି, କିଛି ଭଲ ଇନଷ୍ଟିଚ୍ୟୁଟ୍ ନେଉନାହାନ୍ତି ପ୍ରାୟତଃ। ନହେଲେ ଅଲଗା ସବୁ ଇନଷ୍ଟିଚ୍ୟୁଟ୍ ଏମିତି କାଣ୍ଡ କାରନାମା କରୁଛନ୍ତି। ଆସାଇନମେଣ୍ଟରେ କହିବ ଅଧିକ ମାର୍କ ଦେଇଦେବ ପଇସା। ଆରେ ସେ ତ କଲେଜ ପଇସା ନେଉଛି, ତା ପାଇଁ ଏକ୍ସଟ୍ରା ଚାର୍ଜେସ୍ କ'ଣ? ବହି ପାଇଁ ପଇସା, ପ୍ରାକ୍ଟିକାଲ ପାଇଁ ପଇସା, ତମର ଯୋଉ ଆମର ମାର୍କିଂ ଭଲ ଦେଇଦେବ ପଇସା। ରିଭାଲୁଏସନରେ କ୍ଲିୟର ହେବା ଜାଗାରେ ଆପଣ କହିବେ ଯେ ଆମେ ଖାତା ଧରେଇଦେବୁ, ରିଭାଲୁଏସନରେ କ୍ଲିୟର ହେଇଯିବ, ସେ ପଇସାଟା ଦେଇ ମାନେ ରିଭାଲୁଏସନ ପକେଇଦେବେ। ଇଆଡ଼େ କହିବେ ଆମକୁ 5,000 କି 10,000 ଦେଇଦିଅ, ୟୁନିଭର୍ସିଟି ଦେଇ ଖାତା ଧରେଇଦେବୁ, ଯଦି ନ ହେବ ତମ ପଇସା ଫେରେଇଦେବୁ। 10ଟା ପିଲାଙ୍କର ରିଭାଲୁଏସନ 5ଟା କ୍ଲିୟର ହେଇଗଲା, 5,000 ଲେଖେ 30,000 ଏଜେଣ୍ଟ ଲାଭ ରଖିଥିଲା, 25,000 ଫେରେଇଦେଲା। ଏମିତି ବି ବହୁତ ଇନଷ୍ଟିଚ୍ୟୁଟ୍ ଏଜେଣ୍ଟ ମାନେ କାଣ୍ଡ କାରନାମା କରୁଛନ୍ତି, ଯାହା ଆମ ପାଖରେ ଖବର ରହିଛି। ଏବଂ ତେଣୁ ଏଥିପାଇଁ ଆପଣମାନେ ନିଜେ ଦାୟୀ, କାରଣ ଆପଣମାନେ ନିଜେ ଭୁଲ ଭାଲ କାମ କରୁଛନ୍ତି ଏବଂ ଭୁଲ ସଂସ୍ଥା ଚୁଜ୍ କରୁଛନ୍ତି। କୋଶ୍ଚିନ୍ ନମ୍ବର 8 ରହିଛି, ଏଜେଣ୍ଟ ଅର ବିଇଡି ଇନଷ୍ଟିଚ୍ୟୁଟ୍ କାହିଁକି ଆନ୍ଧ୍ରପ୍ରଦେଶ ସେମିଷ୍ଟାର ଏକ୍ଜାମ ଟାଇମ୍ରେ ବେଟର ଆକୋମୋଡେସନ ଦେଇପାରୁନାହାନ୍ତି? ଏଇଟା ତ ବହୁତ ବଡ଼ କୋଶ୍ଚିନ୍। ଏଇଟା ଦେଇପାରୁନାହାନ୍ତି କାହିଁକି ନା ଆପଣମାନେ କୌଣସି 90% ଭଲ ଇନଷ୍ଟିଚ୍ୟୁଟ୍ ମାନେ ମଧ୍ୟ ଆକୋମୋଡେସନ ଦେଉନାହାନ୍ତି। ମୁଁ କହୁଛି, ନମ୍ବର ୱାନ୍ ଇନଷ୍ଟିଚ୍ୟୁଟ୍ କେବଳ ବେଷ୍ଟ ଆକୋମୋଡେସନ ଦେଉଛି, ଅନ୍ୟାନ୍ୟ ମାନେ ଯେଉଁମାନେ ଦେଉଛନ୍ତି ସେମାନେ ଆଭରେଜ ଆକୋମୋଡେସନ ଦେଉଛନ୍ତି। ବେଷ୍ଟ ଆକୋମୋଡେସନ ଦେବାକୁ ଗଲେ ସେମିତି ଖର୍ଚ୍ଚ କରିବାକୁ ପଡ଼ିବ, ସେମିତି ଲୋକବଳ ଥିବା ଦରକାର, ତମର ସେମିତି ସେଟଲମେଣ୍ଟ ଥିବା ଦରକାର। ଆଉ ପ୍ରାୟତଃ ଇନଷ୍ଟିଚ୍ୟୁଟ୍ ଦେଉନାହାନ୍ତି। ହଁ ହଁ ମାରିଦେବେ, ଆମେ ଓଡ଼ିଶା ରୋଷିଆ ନେଇକି ଯିବୁ ଓ ସବୁ କରିଦେବୁ, କିନ୍ତୁ କିଛି ଲାଷ୍ଟ ଟାଇମ୍ରେ କରିବୁନି। ଓଡ଼ିଶା ରୋଷିଆ ନେଇଗଲେ ସେଇଠି ଆନ୍ଧ୍ରରୁ ସେ ମସଲା, ସେ ଚାଉଳ କିଣିକି ଦେବେ। ଓଡ଼ିଶାର ଉଷୁନା ଚାଉଳ, ପନିପରିବା, ଓଡ଼ିଶାର ମସଲା, ଓଡ଼ିଶାର ଖାଦ୍ୟ ସେମାନେ ଦେଇପାରନ୍ତି ନାହିଁ। ଆନ୍ଧ୍ର ଖାଦ୍ୟ ଦେଲେ ତ, ଆନ୍ଧ୍ରର ହୋଟେଲ ଖାଦ୍ୟ ଦେଲେ ତ ଖରାପ, କିମ୍ବା ଆନ୍ଧ୍ରରୁ ସେମାନେ ଡାଲି ଚାଉଳ କିଣି ରୋଷେଇ କଲେ ସେ ବି ଆହୁରି ଖରାପ। ପ୍ରପର ଓଡ଼ିଆ ଖାଇବା ନମ୍ବର ୱାନ୍ ଇନଷ୍ଟିଚ୍ୟୁଟ୍ ମିଳିବା ସହିତ ଏବଂ ବହୁତ ଭଲ ଇନଷ୍ଟିଚ୍ୟୁସନ ଦେଉଛନ୍ତି। ଆଉ ବହୁତ ଭଲ ଇନଷ୍ଟିଚ୍ୟୁଟ୍ ମଧ୍ୟ ଦେଇପାରୁନାହାନ୍ତି। ସେମାନେ ଖାଲି ହଁ ହଁ ମାରିଦେବେ, କିନ୍ତୁ କିଛି ଲାଷ୍ଟ ଟାଇମ୍ରେ କରିବେନି। ଏଇଟାରେ ବି ଆପଣମାନେ ଆଡ଼ମିସନ୍ କଲା ସମୟରେ ଦେଖନ୍ତୁ, ସେମାନେ 7 ଦିନ 6 ଦିନ ରଖୁଛନ୍ତି, କେମିତି ଖାଇବାକୁ ଦେଉଛନ୍ତି, କ'ଣ ଦେଉଛନ୍ତି, ତାର ପ୍ରପର ପ୍ରମାଣ ଦେଖନ୍ତୁ। ପିଲାମାନେ କେମିତି ଖାଉଛନ୍ତି ତାର ସମ୍ପୂର୍ଣ୍ଣ ଫଟୋ ଭିଡ଼ିଓ ବି ଦେଖନ୍ତୁ। କାରଣ ଏଜେଣ୍ଟ ଆପଣଠୁ 8,000 10,000 ଲେଖେ ନେଉଛି, କ'ଣ ପାଇଁ ନେଉଛି? 1,000 2,000 ଗାଈ ଗୁହାଳ କରିବା କଲେଜ ହଷ୍ଟେଲରେ ପକେଇକି ସେ ଅରୁଆ ଭାତ ଡାଲମା ଦେବ, ଆନ୍ଧ୍ର ଖାଇବା ରାଗ ଖାଇବା ଖାଇ ଦେହ ଖରାପ କରିବା ପାଇଁ? ତାହେଲେ ଆପଣମାନେ ସେଇ ଆପଣମାନଙ୍କ ଭୁଲ ସକାଶେ ଆପଣମାନେ ଖାଇବା ରହିବାରେ ହଇରାଣ ହେଉଛନ୍ତି। ସେଇ 10,000 ବି ଏଜେଣ୍ଟ ଚୂନ ମାରୁଛି ଆପଣଙ୍କୁ। ତେଣୁ ଏଜେଣ୍ଟ ମାନେ ବିଇଡି ଇନଷ୍ଟିଚ୍ୟୁଟ୍ ଷ୍ଟାଫ୍ ଟ୍ରେନ୍ ନାହାନ୍ତି ତାଙ୍କର କୌଣସି। ବିଇଡି ଆଡ଼ମିସନ୍ ଟାଇମ୍ରେ ମିଛ କଥା କହି ସବୁ କରିଦେବୁ କହନ୍ତି ଏବଂ ବିଇଡି ଆଡ଼ମିସନ୍ ଏକ୍ଜାମ୍ ଟାଇମ୍ ମଧ୍ୟ ଓଡ଼ିଶା ଗଲା ପରେ ମଧ୍ୟ ସେମାନେ ଯିବା ଆସିବାରେ ମଧ୍ୟ ଟ୍ରେନ୍ ଟିକେଟ୍ କନଫର୍ମ କରିପାରନ୍ତିନି। 5ଟା ଟିକେଟ୍ କଲେ 10ଟା ଟିକେଟ୍ ୱେଟିଂରେ ଠିଆ କରି ନିଅନ୍ତି। କାହିଁକି? କାହିଁକିନା ତାଙ୍କର ସିଷ୍ଟମ୍ ହିଁ ଠିକ୍ ନାହିଁ, ତାଙ୍କର ମ୍ୟାନେଜମେଣ୍ଟ ଠିକ୍ ନାହିଁ, ତାଙ୍କର ଇନଭେଷ୍ଟମେଣ୍ଟ ଠିକ୍ ନାହିଁ।
ଆପଣମାନେ ଠକ ସଂସ୍ଥାରେ କଲେ ଆପଣ ସବୁଥିରେ ହଇରାଣ ହେବେ। ସାର୍ଟିଫିକେଟର ହଇରାଣ ହେବେ, ଡକୁମେଣ୍ଟ ଭେରିଫିକେସନ ହଇରାଣ ହେବେ, ରହିବା, ଖାଇବା, ଯିବା ଆସିବାର ହଇରାଣ ହେବେ, ଆପଣଙ୍କର ପଇସା ପତ୍ର ଏକ୍ସଟ୍ରା ନେବେ। ଶେଷରେ ଆପଣ ଭୁଲ ଭାଲ ସାର୍ଟିଫିକେଟ ତ ସାର୍ଟିଫିକେଟ ମାର୍କସିଟ୍ ଦେଇଥିବେ, କିନ୍ତୁ ଠିକ୍ ଟାଇମ୍ରେ ଆପଣଙ୍କର ଅପଡେଟ୍ ଡକୁମେଣ୍ଟ ଦେଇପାରିବେନି। ଶେଷରେ ଡକୁମେଣ୍ଟ ଭେରିଫିକେସନ ଆପଣ ମଧ୍ୟ କଟିଯିବେ। ପଇସା ବର୍ବାଦ, ସମୟ ବର୍ବାଦ, ରହିବା ଖାଇବା। ଓଡ଼ିଶାରୁ କେତେଟା ସଂସ୍ଥା, ଓଡ଼ିଶାରୁ ଉଷୁନା ଚାଉଳଠୁ ଆରମ୍ଭ କରି, ପନିପରିବାଠୁ ଆରମ୍ଭ କରିକି, ଡାଲି ମସଲାଠୁ ଆରମ୍ଭ କରି କେତେଟା ସଂସ୍ଥା ନେଉଛନ୍ତି? ହାତ ଗଣତି ଦୁଇ ଚାରୋଟି ସଂସ୍ଥା ମାତ୍ର ଓଡ଼ିଶାରେ ଏଇ କାମ କରୁଛନ୍ତି। ନମ୍ବର ୱାନ୍ ସଂସ୍ଥା ସେଥିରେ ଆଉ ଦୁଇ ଚାରୋଟି ସଂସ୍ଥା ମଧ୍ୟ ଏଇ କାମ, ଯେତିକି ଆମ ପାଖରେ ଖବର ରହିଛି। ନହେଲେ ସବୁ ସେ ଆନ୍ଧ୍ରରୁ ଯାହା କିଣିକି କରୁଛନ୍ତି। ଆଉ ତ ପ୍ରାୟ 90% ଲୋକ କରୁ ହିଁ ନାହାନ୍ତି। ହଁ ହଁ ମାରିଦେବେ, ସେ ଆନ୍ଧ୍ର ମିଲ୍ ଖାଉଥିବେ। ଆନ୍ଧ୍ର ମିଲ୍ ଗୋଟେ ଥର ଖାଇଲେ ତାପର ଦିନ ପିଲା ସାଇଜି ବାଧ୍ୟ ହେଇକି ପିଲା କରୁଛନ୍ତି ଚୁଡ଼ା ଛତୁଆ ଖାଇ, ଆଉ କରିବେ କ'ଣ? ତେଣୁ ସେଇଟା ହେଉଛି ଆପଣଙ୍କର ଭୁଲ। ଯଦି ଆପଣମାନେ ଭଲ ସଂସ୍ଥା, ଯଦି ଆପଣ ନମ୍ବର ୱାନ୍ ସଂସ୍ଥା ଆମ ସଂସ୍ଥାରେ କରିଥାନ୍ତେ, ଆପଣ ପୁରା ଘରୋଇ ଖାଇବା, ବେଟର ଖାଇବା, ବିନା ତେଲ ମସଲାରେ ଖାଇବା, ଭଲ ସଂସ୍ଥା, ଆପଣ ଖାଇବା ରହିବା ମଧ୍ୟ ଆପଣ ସେଇ 8-10 ହଜାରରେ ମଧ୍ୟ ଆପଣମାନେ ପୁରା ପ୍ରପର ଘରୋଇ ଖାଇବା ଆପଣ ଖାଇକି ଆପଣ କୋର୍ସଟି କମ୍ପ୍ଲିଟ୍ କରିଥାନ୍ତେ। କାରଣ ବିଇଡ଼ିରେ ତ ପେଜ୍ ଫିଲ୍ଅପ୍ କରୁନାହାନ୍ତି। ବିଇଡ଼ି କିଛି ବଡ଼ କଥା ନୁହେଁ, ରହିବା ଖାଇବା, କାରଣ ପଇସାର ଭ୍ୟାଲ୍ୟୁ ଦରକାର। ଯଦି ଆପଣମାନେ 8-10 ହଜାର ଦେଉଛନ୍ତି, ତାହେଲେ ପ୍ରପର ଆପଣ ଘରୋଇ ଖାଇବା କାହିଁ ଖାଇବେନି? କାହିଁ ଆପଣ ଓଡ଼ିଶାର ଏଜେଣ୍ଟ ମାନେ ଉଷୁନା ଚାଉଳ, ଡାଲି, ପନିପରିବା କାହିଁ ନେଇକି ଯାଇକି ଓଡ଼ିଶାରୁ ଆନ୍ଧ୍ର ଖାଇବା ଦେଇ, ଆନ୍ଧ୍ରରେ ଓଡ଼ିଶା ଖାଇବା ଦେଇପାରିବେନି? କାହିଁ ଭଲ କଲେଜ ଦେଇପାରିବେନି? ସେଟା ଆପଣମାନଙ୍କର ଏଜେଣ୍ଟକୁ ଥରେ ପଚାରନ୍ତୁ ଯେ ଆପଣମାନେ ଏତେ ସବୁ କଲା ପରେ ବି, ପଇସା ପତ୍ର ସିଷ୍ଟମ ଦେଲା ପରେ କାହିଁକି ଏଜେଣ୍ଟ ମାନେ ସବୁ ହଇରାଣ କରୁଛନ୍ତି? ଆଉ ଆପଣମାନେ ଆସିକି ଏଠି ଓଡ଼ିଶାର ବଦନାମ କରୁଛନ୍ତି ଯେ ଆନ୍ଧ୍ର ବିଇଡ଼ି ବଦନାମ, ଆନ୍ଧ୍ର ବିଇଡ଼ି କରନ୍ତୁନି, କରନ୍ତୁନି। କାହିଁକି? ଆପଣ ନିଜେ ଠକାମିର ସଂସ୍ଥାରେ କରିବେ, ଆପଣ କାହିଁକି ଆନ୍ଧ୍ର ବିଇଡ଼ି ବଦନାମ କରିବେ? ଆପଣମାନେ ନିଜକୁ ଭାବୁନାହାନ୍ତି, ନିଜେ ହିଁ ବୋକା ବୋଲି ଠକାମି ସଂସ୍ଥାକୁ ଗଲେ। ଯଦି ଚାଲାକ ହେଇଥାନ୍ତେ, ଆପଣ ଠକାମି ସଂସ୍ଥାରେ ପଡ଼ିନଥାନ୍ତେ। କାହିଁକି ଆନ୍ଧ୍ରପ୍ରଦେଶରେ ବିଇଡ଼ି ସେମିଷ୍ଟାର ଏକ୍ଜାମ ଟାଇମ୍ରେ most of student admit card ପାଇଲେ ନାହିଁ? ଏଇଟା ବି ବହୁତ ବଡ଼ କଥା। ଫ୍ରଡ୍ ଇନଷ୍ଟିଚ୍ୟୁଟ୍, ଫ୍ରଡ୍ ଏଜେଣ୍ଟ ମାନେ ଆକ୍ଚୁଆଲି ଆନ୍ଧ୍ରପ୍ରଦେଶରେ କୌଣସି ଏଗ୍ରିମେଣ୍ଟ ନାହିଁ। ବିଇଡ଼ି ଆଡ଼ମିସନ୍ ନେଇଥିବା ସମୟରେ ଗୋଟେ କଥା, ଆଡ଼ମିସନ୍ ନେଲା ପରେ ଆଡ଼ମିସନ୍ ପାଇଲେ ନାହିଁ। କାହିଁକି ନା ଦେଖନ୍ତୁ, ଅକ୍ଟୋବର ମାସରେ ଯେତେବେଳେ ହାୟର ଏଜୁକେସନ୍ ନୋଟିସ୍ ବାହାରେ, ସେତେବେଳେ ପିଲାମାନେ ଜାଣିପାରନ୍ତି ନାହିଁ ଏବଂ ନଭେମ୍ବର ଡିସେମ୍ବର ସୁଦ୍ଧା ଡକୁମେଣ୍ଟ ଅପଲୋଡ଼ ପରେ ଆନ୍ଧ୍ରପ୍ରଦେଶ ଷ୍ଟେଟ୍ କାଉନସିଲ୍ ହାୟର ଏଜୁକେସନ୍ approval ଗୋଟେ ଆସେ। ତାପରେ ଜାନୁଆରୀ ଫେବୃଆରୀ ଗ୍ୟାଲି ରିପୋର୍ଟ ଆସିବ, ତାପରେ ଏକ୍ଜାମ ହୁଏ। ଏସବୁ ଜିନିଷ ପିଲାଙ୍କ ପାଖରେ ଖବର ନଥାଏ। ଠକ ସଂସ୍ଥା, ଠକ ଏଜେଣ୍ଟ ମାନେ ଜଣାନ୍ତି ନାହିଁ, କାରଣ ତାଙ୍କର ଆଡ଼ମିସନ୍ ହେଇନଥାଏ, ଜଣାଇବେ କ'ଣ? ତେଣୁ ଯଦି ଆପଣମାନେ ଆଡ଼ମିସନ୍ କଲା ପରେ ଆପଣ ବୋନାଫାଇଡ୍ ସାର୍ଟିଫିକେଟ୍, ଆପଣ higher education approval number, galley report, ଏଇସବୁ ଜିନିଷ ଯଦି କ୍ରମାଗତ ଭାବରେ ମାଗନ୍ତେ, ଆପଣ ଜାଣିପାରନ୍ତେ ମଝିରେ ଠକାମିରେ ପଡ଼ିଛନ୍ତି, ସେଠୁ ବ୍ୟାକ୍ କରିକି ଆସିକି ଭଲ ସଂସ୍ଥାରେ ଆଡ଼ମିସନ୍ କରିପାରନ୍ତେ, ସମୟ ବର୍ବାଦ ହୁଅନ୍ତାନି। ତେଣୁ ଏଜେଣ୍ଟକୁ ପ୍ରାୟ ବି ଜଣା ନାହିଁ। ପ୍ରାୟ ଥାର୍ଡ ପାର୍ଟି, ଫୋର୍ଥ ପାର୍ଟିରେ ଏଜେଣ୍ଟ ଥ୍ରୁରେ କାମ ହେଉଛି। କିଏ ମନେକର ଆମର ବଲାଙ୍ଗୀର ଲୋକ, ସିଏ ଆଣିକି ସମ୍ବଲପୁର ଦେଲା, ସମ୍ବଲପୁର ଲୋକ ଆଣିକି ଏଠି ଭୁବନେଶ୍ୱର ଦେଲା କି ଆମର କଟକ ଦେଲା, କଟକ ବାଲା ଭୁବନେଶ୍ୱର ଦେଲେ, ଏହିପରି ଅନ୍ୟାନ୍ୟ ମଧ୍ୟ ଭାୟା ମିଡ଼ିଆରେ କାମ କରୁଛନ୍ତି। ତ ସେଇଟା ସମ୍ପୂର୍ଣ୍ଣ ଭୁଲ କଥା। ଡାଇରେକ୍ଟ ମେନ୍ ଇନଷ୍ଟିଚ୍ୟୁସନ୍ ଆପଣମାନେ କରନ୍ତୁ। ବହୁତ ଜାଗାରେ ଆମେ ଦେଖୁଛୁ, ରିସେଣ୍ଟଲି ବହୁତ କଲ୍ ବି ଆସିଛି। ଆମର କେନ୍ଦ୍ରାପଡ଼ା, ଜଗତସିଂହପୁର ବହୁତ ଫେକ୍ ଫ୍ରଡ୍ ସଂସ୍ଥା ଚାଲିଛି। ଏବେ ମଧ୍ୟ ବହୁତ ଫେକ୍ ଚାଲିଛି ଆମର କେନ୍ଦ୍ରାପଡ଼ା ସଂସ୍ଥାରେ, ଆପଣଙ୍କର ଜଗତସିଂହପୁର ଏବଂ ଭଦ୍ରକ, ବାଲେଶ୍ୱର, ଇଆଡ଼େ ବହୁତ ପ୍ରକାର ସଂସ୍ଥା। ଆପଣ ଦେଖିବେ, ବାଲେଶ୍ୱର, ଭଦ୍ରକରେ ଏଇ ବର୍ଷ ବହୁତ ପିଲା ଠକାମିରେ ପଡ଼ିଛନ୍ତି। କେନ୍ଦ୍ରାପଡ଼ାରେ, ଜଗତସିଂହପୁରରେ ବହୁତ ପିଲା ଠକାମିରେ ପଡ଼ିଛନ୍ତି। କାହିଁକି ପଡ଼ିଛନ୍ତି? କାହିଁକି ନା ସେମାନେ ଠକ ସଂସ୍ଥାରେ ଆଡ଼ମିସନ୍ କରିଥିଲେ। ସେମାନେ ଆଡ଼ମିସନ୍ ହେଇପାରିଲାନି ଆନ୍ଧ୍ରରେ। ଏଜେଣ୍ଟ ପଇସା ପତ୍ର ଖାଇଦେଇକି ବର୍ତ୍ତମାନ ପଇସା ତାଙ୍କୁ ଫେରଉନି, ସାର୍ଟିଫିକେଟ୍ ଦେଉନି। ବାଲେଶ୍ୱର, ଭଦ୍ରକରେ ମଧ୍ୟ ସେ ପ୍ରକାର ସମାନ ସମାନ ପରିସ୍ଥିତି। ଅନ୍ୟାନ୍ୟ ଜିଲ୍ଲା ବି ମଧ୍ୟ ଅଛି, ସବୁ ଜିଲ୍ଲା କଥା ଆମେ କହୁଛୁ। ଏବଂ ତାପରେ ରହିଲା, କାହିଁକି ଏଜେଣ୍ଟ ମାନେ ବିଇଡ଼ି ଷ୍ଟୁଡେଣ୍ଟକୁ ରୁପିଜ୍ ଓଡ଼ିଶା, କାହିଁକି ଏଜେଣ୍ଟ ବିଇଡ଼ି ଷ୍ଟୁଡେଣ୍ଟଙ୍କ ରୁପିଜ୍ ନେଉ ଓଡ଼ିଶାରୁ ଫେରାର ହେଇଗଲା? ଏଇଟା ତ ଏବେ ରିସେଣ୍ଟଲି ଆପଣ ଦେଖିଥିବେ, ନ୍ୟୁଜ୍ରେ ଭାଇରାଲ ହେଇଛି, କେତେ କୋଟି ଟଙ୍କା ଖାଇ ଫେରାର। ତା ପୂର୍ବରୁ ଝାରସୁଗୁଡ଼ାରେ ମଧ୍ୟ ସେମିତି 4 କୋଟି, 3 କୋଟି ଖାଇ ଫେରାର ହେଇଥିଲା। ଏଥିରେ କ'ଣ ରହୁଛି ପିଲାମାନେ ଦେଖନ୍ତୁ। ପ୍ରଥମ କଥା ହେଉଛି, ଏଥିରେ ପିଲାମାନେ ବହୁତ ଚାଲାକ। ପିଲାମାନେ ଭାବୁଛନ୍ତି, ଦେଖନ୍ତୁ, ବର୍ତ୍ତମାନ ସପୋଜ ଭାବିବା ଯେ ନାଗାର୍ଜୁନ ୟୁନିଭର୍ସିଟି ବର୍ତ୍ତମାନ କୋର୍ସ ବି 1.5 ଲକ୍ଷ କି 1,40,000 ଚାଲିଛି। ପିଲାମାନେ ଭାବୁଛନ୍ତି 70,000 ଟଙ୍କା, 80,000 ଟଙ୍କା ଯଦି ମାର୍କେଟରେ କୋଉଠି ଅଫର ମିଳୁଛି, ପେପର ଆଡ୍ ହଉ, କୋଉ ଏଜେଣ୍ଟ କହୁଛି, ତାମାନେ ସେଇଠି କରିଦେବା। କାହିଁକି ଆମକୁ ଅଲଗା ଏଜେଣ୍ଟ ଆମକୁ ଡବଲ କହିକି ଲୁଟୁଛି? ତେଣୁ କ'ଣ ହୁଏ ସିଷ୍ଟମ ଏଠି ଦେଖନ୍ତୁ। ସପୋଜ ଗୋଟେ ଇନଷ୍ଟିଚ୍ୟୁସନ ଯେକୌଣସି ଏରିଆରେ ହଉନା କାହିଁକି ଆଡ୍ ଦେଇଦେବ ଯେ ବର୍ତ୍ତମାନ ୟୁନିଭର୍ସିଟି ଏତିକି କମ୍ ରେଟ୍ରେ ଚାଲିଛି, XYZ ଯେକୌଣସି କମ୍ ରେଟ୍ ହଉନା କାହିଁକି, ଆପଣମାନେ ଭାବିବେ ଯେ ସେଇ ଜାଗାରେ ହିଁ ଠିକ୍, ଆଉ ସବୁ ଜାଗାରେ ଭୁଲ, କାରଣ ଆଗରୁ ତ କମ୍ ଥିଲା, ଏବେ ମଧ୍ୟ କମ୍ ଥିବ। କେବେ ବର୍ତ୍ତମାନ ମାର୍କେଟକୁ ଆପଣ ସର୍ଭେ କରିବେନି। ଆପଣମାନେ ପଇସା ଦେଇଦେଲେ, ସପୋଜ ମେ ମାସ ହେଇଛି, June, July, August, September, October, November, December, ଜାନୁଆରୀ ମାସରେ ଫାର୍ଷ୍ଟ ସେମିଷ୍ଟାର ହେବ। ତା ଭିତରେ ସେ ଏଜେଣ୍ଟ ପଇସା ଖାଇକି ଫେରାର। ଆଉ ସେ ଏମିତି ବି ସିଷ୍ଟମ କହିବେ, ତମ 70,000 ଟଙ୍କାରେ ଆମେ ବିଇଡ଼ି କରିଦେବୁ ଆନ୍ଧ୍ରରେ, ଆଉ ତମେ ୱାନ୍ ଟାଇମ୍ ପେମେଣ୍ଟ ଦିଅ। ତମେ ଭାବିବ, ହଁ ସାର୍, ଆମେ ଯଦି 70,000 ଟଙ୍କା ଏଠି ୱାନ୍ ଟାଇମ୍ ପେମେଣ୍ଟ ଦେଇଦେବୁ, ତାହେଲେ ଆମର ହେଇଗଲା, ଭଲ କଥା, ଆମେ ଆଉ 2 ବର୍ଷର ପେମେଣ୍ଟ ଦେବାକୁ ପଡ଼ିବନି। ୱାନ୍ ଟାଇମ୍ ପେମେଣ୍ଟ 70,000 ଟଙ୍କା, 100 200 ପିଲାଙ୍କର କୋଟି କୋଟି ନେଲେ, ଫେରାର ହେଲେ। ଇଏ ଏଥିରେ ଆପଣମାନଙ୍କର ଭୁଲ ନା କିମ୍ବା ଆପଣ ଯୋଉ ଏଜେଣ୍ଟ ମାନେ କ୍ରମାଗତ ଭାବରେ ଫ୍ରଡ୍ କାମ କରୁଛନ୍ତି। ଆପଣ ଭାବୁଥିବେ ଯେ 3ରୁ 4 ବର୍ଷ ହେଲା ସେ ଭଲ କାମ କରୁଥିଲା, ଏବେ କେମିତି ଫେରାର ହେଇଗଲା ପଇସା ଖାଇକି? ୟାର ସିଏ 3ରୁ 4 ବର୍ଷ ହେଲା ସେମାନେ କୌଣସି ଥାର୍ଡ ପାର୍ଟି, ଫୋର୍ଥ ପାର୍ଟି ଥ୍ରୁରେ କାମ କରୁଥିଲେ, ତାଙ୍କ ସହିତ ଡିଲିଂ ରହିଲାନି।
ସେମାନେ ପଇସା ଖାଇ ଫେରାର ହେଲେ କିମ୍ବା ତାଙ୍କର ସେମାନେ ପ୍ରଥମରୁ ଫ୍ରଡ୍ କାମ କରୁଥିଲେ, ଆପଣ ଜାଣିପାରୁନଥିଲେ। ଆପଣ ଯେଉଁ ଲୋକ ନେଇକି ଜୁଟିଲା, ସେ କମିଶନ ଖାଇକି ଆପଣଙ୍କୁ ବିକିଥିଲା ଠକ ସଂସ୍ଥାରେ। ତେଣୁ ଏଇଟା ହେଉଛି ତାର ରିଜିନ୍। ଏବଂ ସେ ପଇସା ବି ଆପଣ ଫେରସ୍ତ ପାଇବାର ବି ବହୁତ ଜାଗାରେ ଚାନ୍ସ ହିଁ ରହୁନି। କାହିଁକି ଫ୍ରଡ୍ କଲେଜରେ ଏବଂ ତା ସହିତ କଲେଜକୁ କିଛି ଲକ୍ଷ ଦେଇଦେଇ କହିବେ କଲେଜରେ ପଇସା ଦେଇଛି ଯେ ଆଡ଼ମିସନ୍ କରିଦେଇଛି, ଏସବୁ କାଣ୍ଡ ମଧ୍ୟ ସେମାନେ କରନ୍ତି, ଯେହେତୁ ଲାଙ୍ଗୁଏଜର ପ୍ରୋବ୍ଲେମ୍। କାହିଁକି ଫ୍ରଡ୍ କଲେଜରେ ଆପଣମାନେ ବିଇଡ଼ି ଆଡ଼ମିସନ୍ ହେଲା? ବିଇଡ଼ି ଏଜେଣ୍ଟ ଅର୍ ବିଇଡ଼ି ଇନଷ୍ଟିଚ୍ୟୁଟ୍ ନିଜକୁ ଅଧିକ ମାର୍ଜିନ୍ କମିଶନ ନେଇ ପିଲାଙ୍କୁ ଫ୍ରଡ୍ ଆଡ଼ମିସନ୍ କରିଦେଲା, କିଛି ଲୋ କୋର୍ସ ଫିରେ ଲୋ କଲେଜରେ ଆଡ଼ମିସନ୍ କରିଦେଲା। ଏଇଟା ହେଉଛି ଅବଭିୟସଲି ଯେଉଁମାନେ ଭଲ କଲେଜ ତାଙ୍କ ରେଟ୍ ଟିକେ ଅଧିକ ରହେ। ଯେଉଁମାନେ ଖରାପ କଲେଜ, ଯାହାର କାଗଜପତ୍ର ଠିକ୍ ନାହିଁ, ଏନସିଟି ଆଫିଲିଏସନ୍ ନାହିଁ, ବିଲ୍ଡିଂ ନାହିଁ, ସେମାନେ 10-20 ହଜାର ଟଙ୍କା କମରେ, 30,000 ଟଙ୍କା କମରେ ଦିଅନ୍ତି। ତାର ପରିଣାମ ସେମାନେ ଆଡମିଟ୍ କାର୍ଡ଼ର ପ୍ରୋବ୍ଲେମ୍ ହୁଅନ୍ତି, ଏନସିଟି ଆଫିଲିଏସନ୍ ଇସ୍ୟୁ ହୁଏ, ପରେ ଡକୁମେଣ୍ଟ ଭେରିଫିକେସନ୍, ଚାକିରି ପାଆନ୍ତିନି। କିନ୍ତୁ ପିଲାମାନେ ବୁଝିପାରନ୍ତି, ପିଲା ଭାବୁଛନ୍ତି ଆନ୍ଧ୍ର ବିଇଡ଼ି ତ ହେଇଗଲା, ସରିଗଲା, ଆଉ କ'ଣ। ତେଣୁ ଏମିତି ହିଁ ପିଲାମାନେ ଫ୍ରଡର ଶିକାର ହୁଅନ୍ତି, ଲୋ ହାଇ ରେଟ୍ ଦେଇକି ଲୋ କ୍ୱାଲିଟି ଲୋ ୟୁନିଭର୍ସିଟି କଲେଜରେ ଆଡ଼ମିସନ୍ କରିବା। ଏବଂ କାହିଁକି ଯେଉଁ ଏଜେଣ୍ଟ ମାନେ ବିଇଡ଼ି ଆଡ଼ମିସନ୍ କଲା ପରେ ମଧ୍ୟ, କମିଶନ ପାଇଲା ପରେ ମଧ୍ୟ ଆପଣଙ୍କ ରେସ୍ପନ୍ସିବିଲିଟି ନେଉନାହାନ୍ତି? ଯେହେତୁ agent Odisha government, central government ଜବ୍ରେ ଅଛନ୍ତି, ଓନ୍ଲି କମିଶନ ଚକ୍କରରେ ସେମାନେ କାମ କରନ୍ତି। ହଁ, ସପୋଜ ଆପଣ ଜଣେ ଆପଣ ସାଙ୍ଗ ଯିଏ ବି କହିଲା ସେଠି ଆଡ଼ମିସନ୍ କର, ଫାଷ୍ଟ ବୁଝନ୍ତୁ ସେ ସେଠି ଆଡ଼ମିସନ୍ ଯଦି କରିଥିଲା ମାନେ ଭଲ ସଂସ୍ଥା ନା ନାହିଁ, ଆପଣଙ୍କ ସଂସ୍ଥାକୁ ଭେରିଫାଏ କରନ୍ତୁ। ନହେଲେ ଆପଣ ଏଜେଣ୍ଟ ବି, ଆପଣ ସାଙ୍ଗ ବି ଆପଣ କମିଶନ ଖାଇକି ଠକ ସଂସ୍ଥାରେ ବିକି ଦେଇପାରେ। ସିଏ ତ ଛାଡ଼, କିନ୍ତୁ ଯେଉଁ ଟିଚର ଆଜିକା ଡେଟ୍ରେ high school teacher, primary school teacher, lecturer କୋଉ ସରସ୍ୱତୀ ଶିଶୁ ମନ୍ଦିର ଗୁରୁଜୀଠୁ ଆରମ୍ଭ କରି କୌଣସି ପ୍ରାଇଭେଟ ସ୍କୁଲ କି କୌଣସି ଗଭର୍ଣ୍ଣମେଣ୍ଟ ସ୍କୁଲର ଥ୍ରୁରେ ଯେଉଁ ଯାଉଛନ୍ତି, ସେମାନଙ୍କ ଥ୍ରୁରେ କାହିଁକି ଆଡ଼ମିସନ୍ କରୁଛନ୍ତି? ସେମାନେ ଛୁଟି ନେଇକି ଯିବେ କି ଆପଣଙ୍କ ସାଥିରେ ଆନ୍ଧ୍ରରେ ବିଇଡ଼ି କଲେ? ସେ କମିଶନ ଟଙ୍କା 5-10 ହଜାର ଖାଇକି ଆପଣ ଠକ ସଂସ୍ଥାରେ ବିକିଦେଲେ। ତାପରେ ଆପଣ ଠକାମିରେ ପଡ଼ିଲେ, ସେ କହିବେ ଆମେ କ'ଣ କରିବୁ, ତମ ସାଙ୍ଗ ତ କରିଥିଲା, ପାସ୍ ଆଉଟ୍ ହେଇଥିଲା, ଏବେ ଏମିତି କ'ଣ ହେଇଗଲା, ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ତମକୁ ହଇରାଣ କରୁଥିଲା। କିନ୍ତୁ ତାର ପରିଣାମ ସେମାନେ ଜାଣିକି ହିଁ ଆପଣ ଠକାମିରେ ବିକି ଦେଇଛନ୍ତି କମିଶନ ଅଧିକ ପାଇବା ଆଶାରେ। ଏଥିରେ ଆପଣ ସମ୍ପୂର୍ଣ୍ଣ ଭାବରେ ସେ ଲୋକଙ୍କୁ ଦାୟୀ, ତା ଉପରେ ଆପଣ ଲିଗାଲ ଆକ୍ସନ ନିଅନ୍ତୁ। ବିଭିନ୍ନ କେସ୍ ଯଦି ପଇସା ଯେକୌଣସି ସବୁ ଆପଣ ପୋଲିସ କେସ୍ ହଉ, ଯେକୌଣସି ଆପଣ କେସ୍ ମଧ୍ୟ କରିପାରିବେ। ଏବଂ ତା ପରେ ଆପଣ ଦେଖିବେ କାହିଁକି ଆପଣ ଗଭର୍ଣ୍ଣମେଣ୍ଟ, ମନେ ରଖନ୍ତୁ, କୋଶ୍ଚିନ୍ 13 ନମ୍ବର ଯଦି ଆମେ ଦେଖିବା, କାହିଁକି ଆପଣମାନେ ମଧ୍ୟ ଗଭର୍ଣ୍ଣମେଣ୍ଟ ଜବ୍, 13 ନମ୍ବର କ'ଣ ରହିଛି କୋଶ୍ଚିନ୍? ଏସବୁ ପିଲାଙ୍କର କୋଶ୍ଚିନ୍, ଆମେ କୋଶ୍ଚିନ୍ ଆନାଲିସିସ୍ କରୁଛୁ। କାହିଁକି ଆପଣ government job, state government job ଆଉ central government job holder, high school teacher, primary school teacher, college librarian ପାଖରେ ବିଇଡ଼ି ଆଡ଼ମିସନ୍ କରିକି ହଇରାଣ ହେଲେ? ଯେହେତୁ ସେମାନେ ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛନ୍ତି, ସେମାନେ ଛୁଟି ନେଇକି ଯାଇପାରିବେନି, ସେମାନେ ତମ କଥା ବୁଝିପାରିବେନି। ତେଣୁ ସେମାନେ କମିଶନ ପାଇଗଲେ, ସେ ସାଇଡ୍ ହେଇଗଲେ। ତମେ ହଇରାଣ ହୁଅ, ତମେ ଠକାମିରେ ପଡ଼, ତମେ ତମ କଥା ବୁଝ। ଓକେ, ଆପଣ ଭାବନ୍ତୁ ନା ଏଥିରେ ରିଲେଟିଭ ବି ଅଛନ୍ତି। ଆପଣ ଭାବନ୍ତୁ ନାହିଁ ମାନେ ସେ ଭାଇ କଥା ବି ଭାବନ୍ତୁ ନାହିଁ, ଏଠି ଭାଇ ଭଉଣୀର ବି କମିଶନ ନେଇଯାଉଛି। ଆମ ଅଛି, ଆମ ପାଖରେ ବହୁତ ନଜର ଅଛି। ସେଇଆ ମୁଁ କୌଣସି ମାନେ ଏମିତି ରିଲେସନସିପକୁ ନେଇ କହୁନି। ସାଙ୍ଗ ହଉ, ସାଥୀ ହଉ, ସେମାନେ ବି କମିଶନ ଖାଇକି ବି ଏଠି ରେଫରେନ୍ସ କରୁଛନ୍ତି, କାରଣ ଏ ବିଜନେସ୍ ଏହା ହିଁ ଚାଲିଛି। ତେଣୁ ଭାବନ୍ତୁ ନାହିଁ ଯେ ସେ କରିଥିଲା ବୋଲି ମୁଁ ସେଠି କରିଦେବି ଠିକ୍ ନା। ମୁଁ କହିଲି ନା, ଯୋଉ ଯୋଉ ଇନଫର୍ମେସନ ଆମ ନମ୍ବର ଇନଷ୍ଟିଚ୍ୟୁଟ୍ ନିଅନ୍ତୁ, ସେ ଇନଷ୍ଟିଚ୍ୟୁଟ୍ ଭେରିଫାଏ କରନ୍ତୁ, ଆପଣମାନେ ଜାଣିପାରିବେ କାହିଁକି ଏମିତି କଲେଜରେ ଆପଣ ବିଇଡ଼ି ଆଡ଼ମିସନ ହୋଇଛି ଯେଉଁ କଲେଜରେ ଏନସିଟି ୱିଡ୍ରଲ୍ ହେଇଯାଇଛି। ଲୋ କୋର୍ସ ଫି ବିଇଡ଼ି ଆଡ଼ମିସନ କରି ବିଇଡ଼ି ଏଜେଣ୍ଟ ମାନଙ୍କ ପାଖରେ ମାର୍ଜିନ୍ ପାଇବେ ବୋଲି ବିଇଡ଼ି ପିଲାଙ୍କ କ୍ୟାରିୟରକୁ କମ୍ପ୍ରମାଇଜ କରି ଏନସିଟି ୱିଡ୍ରଲ୍ ଫେକ୍ ଫ୍ରଡ୍ କଲେଜରେ ଆପଣମାନେ ଆଡ଼ମିସନ କରିଦେଲେ, ବାସ୍ ସରିଲା କଥା। ଆପଣମାନେ ପଇସା ପତ୍ର ଚକ୍କରରେ ଲୋ କ୍ୱାଲିଟି ଲୋ ୟୁନିଭର୍ସିଟି ଆପଣଙ୍କ ଏଜେଣ୍ଟ ଆଡ଼ମିସନ କରିଦେଲା। ଏବଂ କାହିଁକି ଏମିତି କଲେଜରେ ଆପଣଙ୍କର ବିଇଡ଼ି ଆଡ଼ମିସନ ହୋଇଛି ଯେଉଁ କଲେଜରେ ଅପଡେଟ୍ ଆଫିଲିଏସନ ନାହିଁ? ନିଶ୍ଚିତ ଭାବରେ ବହୁ ଜାଗାରେ ଦେଖିବେ 3 ବର୍ଷ 4 ବର୍ଷ ତଳର ଆଫିଲିଏସନ ଥିବ, 25-26 କି 24-25ରେ ଆଫିଲିଏସନ ଦେଖିପାରିବେନି ବିଇଡ଼ି କଲେଜରେ। ପ୍ରାୟତଃ ବିଇଡ଼ି କଲେଜରେ ଏମିତି ହୁଏ। ଅପଡେଟ୍ କରିପାରିଲେ ଭଲ, ନହେଲେ ଠକାମିରେ ସେମାନେ ଶିକାର ହେଲେ। ପ୍ରାୟ ଜାଗାରେ ଆପଣ ଆଫିଲିଏସନ ଅପଡେଟ୍ ପାଇବେନି। ନମ୍ବର ୱାନ୍ କଲେଜକୁ ଛାଡ଼ିଦେଲା ପରେ, ଆଉ ଭଲ କଲେଜ ଛାଡ଼ିଦେଲା ପରେ ଆପଣମାନେ ଆଫିଲିଏସନ ଅପଡେଟ୍ ପାଇବେ ନାହିଁ। ତେଣୁ ଏଇଟା ଯଦି ନ ପାଇବେ, ଓଡ଼ିଶା ଚାକିରି ମିଳିବନି। କୋଶ୍ଚିନ୍ ନମ୍ବର 16, ଏବଂ କାହିଁକି ଆନ୍ଧ୍ରପ୍ରଦେଶରେ ସ୍ପେଶିଆଲ ବିଇଡ଼ି ଏକ୍ଜାମ ଦେବେ ବୋଲି ଏଜେଣ୍ଟ ଆପଣମାନଙ୍କୁ କହିଛି, ଆଉ ଏକ୍ସଟ୍ରା ଆମାଉଣ୍ଟ କଲେକ୍ସନ ପାଇଁ ବିଇଡ଼ି ଏଜେଣ୍ଟ ମିଛ କଥା କହି ସ୍ପେଶିଆଲ ବିଇଡ଼ି ଏକ୍ଜାମ କଥା କହୁଛି। ଯଦି ଆପଣମାନେ ବିଇଡ଼ି ଏଜେଣ୍ଟ କଥାରେ ବିଲିଭ୍ କରି କଲେଜ କଣ୍ଟିନ୍ୟୁ କରନ୍ତି, ଫ୍ୟୁଚରରେ ଫୁଲ୍ ବର୍ବାଦ ହେଇଯିବେ। ଏଇଟା ବି ବହୁତ ପ୍ରତିବର୍ଷ ଆମେ ଦେଖୁଛୁ, ଯେତେବେଳେ କିଛି ପିଲା ପରୀକ୍ଷା ଦେଇପାରନ୍ତିନି, ଆଡମିଟ୍ କାର୍ଡ଼ ପାଆନ୍ତି ନାହିଁ କି ତାଙ୍କର ଆଡ଼ମିସନ ହେଇଛି ଜାଣିପାରନ୍ତି, ଏଜେଣ୍ଟ ମାନେ ତାକୁ କହନ୍ତି ତୁ ଡାଇରେକ୍ଟ ସେକେଣ୍ଡ ସେମିଷ୍ଟାର ଦେଇଦେବୁ, ସ୍ପେଶିଆଲ ଏକ୍ଜାମ ଦେଇଦେବୁ, ଏଇଟା କରିଦେବୁ, ସେଇଟା କରିଦେବୁ। ଯଦି ବା ଏସବୁ କାମ ହୁଏ, ଏଟା ହେଉଛି ଇଲିଗାଲ, ହାୟର ଏଜୁକେସନ ଅବଗତରେ ହୁଏ ନାହିଁ, ଯାହାର ପରିଣାମ ପିଲାଙ୍କୁ ଭୋଗିବାକୁ ପଡ଼େ। ପିଲାଙ୍କର ଷ୍ଟାର ମାର୍କ ଲାଗେ, ପିଲାଙ୍କର ବ୍ୟାକ୍ ଲାଗେ। ସେ ଜାଗାରେ ଆପଣ ସମ୍ପୂର୍ଣ୍ଣ ଡିସକଣ୍ଟିନ୍ୟୁ କରନ୍ତୁ, ଏଜେଣ୍ଟକୁ ପଇସା ମାଗନ୍ତୁ, ନହେଲେ ପୋଲିସ କେସ୍ କରନ୍ତୁ, ଲିଗାଲ ଆକ୍ସନ ନିଅନ୍ତୁ। ସ୍ପେଶିଆଲ ଏକ୍ଜାମ କ'ଣ ଗୋଟେ ୟୁନିଭର୍ସିଟିରେ ଦି ଦି ଥର, ଚାରି ଚାରି ଥର ଏକ୍ଜାମ ହବ କି? ହୁଏ, ହଉଛି, ସେଟା ଆମେ ମନା କରୁନୁ। ପୂର୍ବରୁ 2-4 ବର୍ଷ ତଳୁ ଥରେ ହେଇଥିଲା, କିନ୍ତୁ ସେ ପିଲାଙ୍କର ଭବିଷ୍ୟତ ଅନ୍ଧାର ହେଇଗଲା। ତାଙ୍କର ଓଟିପି ଏନସିଟି ଫେନସିଟିର କିଛି ଇସ୍ୟୁ ଥିଲା, ଓଟିପି ଆସିଲାନି, ସେମାନେ ଡକୁମେଣ୍ଟ ଭେରିଫିକେସନ କଟିଗଲେ। ସ୍ପେଶିଆଲ ଯେଉଁମାନେ ଏକ୍ଜାମ ଦେଇଥିଲେ, କ'ଣ ହେଲା ତାଙ୍କର ଭବିଷ୍ୟତ?
ତେଣୁ ଏଟା ବି ମଧ୍ୟ ଆପଣମାନେ ଗୋଟେ ଧ୍ୟାନ ଦିଅନ୍ତୁ। ତେଣୁ ସ୍ପେଶିଆଲ ଏକ୍ଜାମ ନାହିଁ, ଡାଇରେକ୍ଟ ଆପଣମାନେ କ୍ୟାନସଲ୍ କରନ୍ତୁ। ଯଦି ଆପଣ ଚାହୁଁଛନ୍ତି ଠକାମି ସଂସ୍ଥାରେ କଣ୍ଟିନ୍ୟୁ କରିବା କଥା କରନ୍ତୁ, ସେଥିରେ ଆମର କିଛି କହିବାର ନାହିଁ। ଯୋଉଟା ରିଜିନ୍, ସ୍ପେଶିଆଲ ଏକ୍ଜାମ କାହିଁକି ହେବ? ତମ ଏଜେଣ୍ଟ କାହିଁକି ଠିକ୍ ଟାଇମ୍ରେ ଆଡ଼ମିସନ୍ କରିପାରିଲେନି? କ'ଣ ପ୍ରୋବ୍ଲେମ୍ ଥିଲା? ହାୟର ଏଜୁକେସନ୍ ପ୍ରୋବ୍ଲେମ୍ ଥିଲା ନା ଏନସିଟିର ପ୍ରୋବ୍ଲେମ୍ ଥିଲା ନା କ'ଣ ପ୍ରୋବ୍ଲେମ୍ ଥିଲା? ତେଣୁ ଏଇ ଅସୁବିଧା ପାଇଁ କେଉଁମାନେ ଦାୟୀ? ଅସୁବିଧା ପାଇଁ ସମ୍ପୂର୍ଣ୍ଣ ଭାବରେ ଆମେ ଛାତ୍ରଛାତ୍ରୀକୁ ଦାୟୀ କରିବା, ଏଜେଣ୍ଟକୁ ଦାୟୀ କରିବା ପର କଥା। କାରଣ ଆପଣମାନେ ନିଜେ ହିଁ ଠକ ସଂସ୍ଥା ଚୁଜ୍ କଲେ, ସାଙ୍ଗସାଥି, ବନ୍ଧୁବାନ୍ଧବ, ସାର୍ ଆରମ୍ଭରୁ ସମସ୍ତଙ୍କୁ ଦେଖିଲେ ଏବଂ ଯାହାଫଳରେ କି ଆପଣମାନେ ଠକାମିରେ ଆପଣମାନେ ପଡ଼ିଗଲେ। ଏବଂ ଅଭିଭାବକ, ଗାର୍ଡ଼ିଆନ ମଧ୍ୟ ଏଥିପାଇଁ ଦାୟୀ। କିଛି ନ ବୁଝି ଆଡ଼ମିସନ୍ କରିଦେବା, ଡାଇରେକ୍ଟ ଇଏ କହିଲା, ସିଏ କହିଲା, ପେପର ଆଡ଼ ଦେଖିଦେଲେ, ଆମ ଏରିଆରେ ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି, ପୋଷ୍ଟର ମାରିକି କ'ଣ କାମ କରୁଛି, ସେଠି ଆଡ଼ମିସନ୍ କରିଦେବା। ଘର ପାଖ ଇନଷ୍ଟିଚ୍ୟୁଟ୍ ଆମେ କାହିଁ ଦୂରରେ କରିବା? ଗୋଟେ ସମ୍ବଲପୁରର ଲୋକ, ପଶ୍ଚିମ ଓଡ଼ିଶା ଲୋକ, ସେ ଭାବିବ ଭୁବନେଶ୍ୱର ବାଲା କାହିଁ କରିବି, ଭୁବନେଶ୍ୱର ଲୋକ ଭାବିବ ମୁଁ ସମ୍ବଲପୁରରେ କାହିଁ କରିବି। ସେଠି ବି ଠକାମିରେ ପଡ଼ିଲେ। ଏବଂ ତା ସହିତ ସିନିୟର, ଜୁନିୟର, ରିଲେଟିଭ୍ ମଧ୍ୟ ଭାବିକି ବିଇଡ଼ି ଇନଷ୍ଟିଚ୍ୟୁଟ୍ ଓନର ବିଇଡ଼ି ବ୍ଲାଇଣ୍ଡ ବିଲିଭ୍ କରିଦେଲେ, ପାସ୍ ଆଉଟ୍ ହେଇଛନ୍ତି ଭାବିକି। ତମେ ଜାଣିବା ଦରକାର ଯେ ସିନିୟର ଜୁନିୟର ଯେତେବେଳେ କରୁଥିଲେ, ସେତେବେଳେ କୋର୍ସ ବି କ'ଣ ଥିଲା, ସେତେବେଳେ ସେମାନେ କେଉଁ କଲେଜରେ ଆଡ଼ମିସନ୍ କରୁଥିଲେ, ତମେ କେଉଁ କଲେଜରେ ଆଡ଼ମିସନ୍ କରୁଛ, ସେତେବେଳେ ତାଙ୍କୁ କିଏ କମିଶନ ଖାଇ ଭଲ ସଂସ୍ଥା ଦେଇଥିଲା, ଏବେ ଯେଉଁ ଏଜେଣ୍ଟ କାମ କରୁଛି ତାର ଥାର୍ଡ ପାର୍ଟି, ଏମିତି ଅନେକ କିଛି ରିଜିନ୍ ରହିଛି ଯେଉଁଟାକି ଆପଣ ଜାଣିପାରିଲେନି। ଏବଂ ଲୋ କୋର୍ସରେ ଆଡ଼ମିସନ୍ କରିଦେବା। ଏବେ ଦେଖନ୍ତୁ, ଏଇ ବର୍ଷ 26-28ରେ ସବୁ ୟୁନିଭର୍ସିଟି ନାଗାର୍ଜୁନ ଯୋଗିନା ଆନ୍ଧ୍ରା କେଶରୀ 1,20,000, 30,000, 40,000, 50,000 ହେଉଛି ଆକ୍ଚୁଆଲି ଭ୍ୟାଲ୍ୟୁ କୋର୍ସ। ଯିଏ ଏତିକି ଟଙ୍କା ଦେଇକି ଭଲ ସଂସ୍ଥାରେ କରିବ, ଠକ ସଂସ୍ଥା ନୁହେଁ, ନମ୍ବର ସଂସ୍ଥା କରିବ, ତାର କୌଣସି ଅସୁବିଧା ହେବନି। ଯିଏ ଭାବେ ମୁଁ ଏବେ ବି 60, 70, 80 ହଜାର ଭିତରେ ବିଇଡ଼ି କରିଦେବି, ତାର ପରିଣାମ ପୁଣି ଜୁନ ଜାନୁଆରୀ 2027ରେ ପୁଣି ସେମିତି ହଇରାଣ ହେବେ, ନାମ ନେବେ। ତେଣୁ ସେଥିପାଇଁ ଦାୟୀ। ତେଣୁ ହଁ, ପିଲାଙ୍କୁ ବର୍ବାଦ କରିଦେଲା। ତେଣୁ ବିଇଡ଼ି ଆଡ଼ମିସନ୍ ପୂର୍ବରୁ ସବୁ ଯାଞ୍ଚ କରନ୍ତୁ, ବୁଝନ୍ତୁ, ଆପଣ ଫ୍ୟୁଚର ସେଭ୍ ରଖନ୍ତୁ। ମୁଁ ଯାହା ବି ଏଠି ଆଲୋଚନା କଲି, ଏହା ହେଉଛି ପିଲାଙ୍କର କୋଶ୍ଚିନ୍ ଥିଲା, ଆମର କିଛି କୋଶ୍ଚିନ୍ ନଥିଲା। ପିଲାଙ୍କର କୋଶ୍ଚିନ୍ ଆମେ ଆନାଲିସିସ୍ କରିକି ଭିଡ଼ିଓ ମାଧ୍ୟମରେ ଜଣାଇଲୁ। ହଜାର ହଜାର, ଲକ୍ଷ ଲକ୍ଷ ପିଲା ଯିଏ ବି ଆନ୍ଧ୍ର ବିଇଡ଼ି କରିବାକୁ ଚାହୁଁଛନ୍ତି କରନ୍ତୁ, କିଛି ମନା ନାହିଁ। ନିଜ ଏରିଆରେ କରନ୍ତୁ, କିଛି ମନା ନାହିଁ। ବଟ୍ ଇନଫର୍ମେସନ୍ ଯଦି ଜାଣିବାକୁ ଚାହୁଁଛନ୍ତି ଆମଠୁ, କେଉଁଟା ଭଲ ସଂସ୍ଥା, ନମ୍ବର ୱାନ୍ ସଂସ୍ଥା, ସେଇଥିପାଇଁ ଆପଣମାନେ ମଧ୍ୟ ଆମକୁ କଣ୍ଟାକ୍ଟ କଲେ ଆପଣମାନେ ମଧ୍ୟ ଜାଣିପାରିବେ। ତେଣୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ କି ଏହିପରିକା ଆପଣମାନେ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।